ପାର୍ଟି ହାରିଲା ପାଣ୍ଡିଆନଙ୍କ ପାଇଁ ବୋଲି ଗୋଟେ ପରସେପସନ ତିଆରି ହେଇଛି। ଆପଣ ଏଥିରେ ଏକମତ କି ନୁହେଁ? ସିଏ ଯାଉଥିଲେ, ଆପଣମାନେ ତଳେ ବସୁଥିଲେ। ଆପଣ କହିଲେନି କି ପାଣ୍ଡିଆନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି ଏଭଳିଆ ମିଟିଂକୁ, ସବୁ ଫୋକସ୍ ରହିବ ତାଙ୍କ ଉପରେ, ଚିଫ ସେକ୍ରେଟାରୀ ଇଗ୍ନୋର ହେଇଯିବେ, କେହି ଚିଫ ସେକ୍ରେଟାରୀ ତାଙ୍କ ପଛରେ ଗୋଡେଇବେ। ଇଏ ଗୋଟେ ଡିଫରେଣ୍ଟ ପଲିଟିକାଲ ମଡେଲ ତିଆରି କଲା। ନବୀନ ବାବୁ ପାଣ୍ଡିଆନଙ୍କ ଦ୍ୱାରା ଏତେ ପ୍ରଭାବିତ କାହିଁକି ହେଲେ ଯେ ଏଇଭଳି ଗୋଟେ ତାଙ୍କୁ ଗୋଟେ ଉତ୍ତରାଧିକାରୀ ଭଳି ପ୍ରୋଜେକ୍ଟ କଲେ?
ଯଦି ନ କରିଥାନ୍ତା, ଏଭଳି ରେଜଲ୍ଟ କାହିଁକି ଆସିଥାନ୍ତା? ମୁଁ ତ ସେଇ ଘରେ ଅଛି ଯେ ମୁଁ କହିପାରିବିନି ଏତେ କଥା।
ବିରୋଧୀ ଦଳକୁ ଗୋଟେ ସୁଯୋଗ କିନ୍ତୁ ବିଜୁ ଜନତା ଦଳ ଦେଲା ପାଣ୍ଡିଆନଙ୍କ ଜରିଆରେ।
ମୁଁ ଏଇଟା ସ୍ୱୀକାର କରିବାକୁ ବାଧ୍ୟ ହେଇଛି।
ନବୀନ ବାବୁ ଏତେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, କାଉଣ୍ଟର କରୁଛନ୍ତି, ଜବାବ ଦଉଛନ୍ତି, ଏ 5 ବର୍ଷ ସେ ଗଲେ କୁଆଡ଼େ? ଆପଣଙ୍କ ଇଚ୍ଛା ଥିଲା ଏମିତି ରାଜ୍ୟସଭାକୁ ପଳେଇବା?
ରାଜ୍ୟସଭା ଯିବାକୁ ମୋର ପୁରା ଇଚ୍ଛା ଥିଲା, ଏଥିରେ ମନୋରଞ୍ଜନ ଲୁଚେଇ ପାରିବିନି।
ବସନ୍ତ ବିଶ୍ୱାଳ ଆଉ ନିତ୍ୟାନନ୍ଦ ସାମନ୍ତରାୟ ମାମୁଁ ଭଣଜା ଲଢୁଥିଲେ।
ଚିରଞ୍ଜୀବ ଏବେ ଆମେ ଦାଦା ପୁତୁରା ସବୁ ଭଲ, ରଞ୍ଜିତ ବିଶ୍ୱାଳ।
ଆପଣ ବି ଭାଇ ସାଙ୍ଗରେ ଲଢିଲେ, ଚିରଞ୍ଜୀବ ସହିତ।
ପୁତୁରା।
ପୁତୁରା ସାଙ୍ଗରେ ଲଢିଲେ, ଦାଦା ପୁତୁରା ଲଢିଗଲା।
ମତେ ପୁତୁରା ହରେଇଲେ।
ଆପଣଙ୍କୁ କଣ ମନ୍ତ୍ରୀ ପଦ ଯଚା ହଉଥିଲା, ଆପଣ ମନା କଲେ, କହିଲେ ମୁଁ ମନ୍ତ୍ରୀ ହେବି। ପତ୍ର କଲେ ଦେବାଶିଷ ଗୋଟେ ଅସରପା, ସିଏ ଗୋଟେ ଅସରପା, ଗୋଟେ ଚଢେଇ, ଦେବାଶିଷ ଗୋଟେ ନେତା। ସେ ଆପଣଙ୍କୁ କାହିଁ ଏତେ ହେୟ ଜ୍ଞାନ କରୁଥିଲେ?
ନେତା ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ ମୁଁ ନାଁ କହିବିନି, କିନ୍ତୁ କିଛି ନେତା ଅଛନ୍ତି, କହିଛନ୍ତି ସେ ଆମ ନିର୍ବାଚନ ମଣ୍ଡଳୀ ଆସିବେନି।
ନମସ୍କାର। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଜିର ପଡ଼କାଷ୍ଟରେ ଯୋଗ ଦେଉଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ଆପଣ ଜାଣିଥିବେ, ଅନେକ ବିବାଦୀୟ କଥା ସେ କହିଛନ୍ତି, ରାଜନୀତିର ଲଢ଼େଇରେ ସାମିଲ ହେଇଛନ୍ତି, ଜିତିଛନ୍ତି, ହାରିଛନ୍ତି ଏବଂ ଯେତେବେଳେ ତାଙ୍କୁ ମନେ କରାଯାଉଛି ହୁଏତ ସେ ଅପ୍ରାସଙ୍ଗିକ ହେଇଯିବେ, ଇରେଲିଭାଣ୍ଟ ହେଇଯିବେ, ପୁଣି ସେ ଉଠିଛନ୍ତି। ନବୀନ ବାବୁଙ୍କ ପାଖରୁ କେତେବେଳେ ନିକଟତର ହେଇଛନ୍ତି, କେତେବେଳେ ଦୂରେଇ ଯାଇଛନ୍ତି, ପୁଣି ନିକଟତର ହେଇଛନ୍ତି। ଆଉ ସର୍ବଶେଷ ସ୍ଥିତି ହେଉଛି ସେ ରାଜ୍ୟସଭା ସାଂସଦ ବନିଛନ୍ତି 2024ର ନିର୍ବାଚନ ପୂର୍ବରୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଶ୍ରୀ ଦେବାଶିଷ ସାମନ୍ତରାୟ ଜୀବନର ଅନେକ ସମୟ କାଟିଛନ୍ତି ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ। ଅରବିନ୍ଦଙ୍କର ଦର୍ଶନ ଶୁଣିବା, ରାଜନୀତିର ରୋଚକ କଥା ଶୁଣିବା ଆଉ ଦେବାଶିଷ ସାମନ୍ତରାୟଙ୍କର ରାଜନୈତିକ ଭୂମିକା କଥା ଶୁଣିବା ଆଜିର ପଡ଼କାଷ୍ଟରେ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପଣ୍ଡିଚେରୀ ଆଶ୍ରମରେ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଆପଣ କାଟିଛନ୍ତି। ଏବେ ବି ଆପଣଙ୍କର ଘର ସେଠି ଅଛି ପଣ୍ଡିଚେରୀରେ। ସେଠି ଆପଣଙ୍କ ପତ୍ନୀ ରହୁଛନ୍ତି, ପିଲାମାନେ ରହୁଛନ୍ତି। ଆପଣଙ୍କର ଆଦର୍ଶ ହେଉଛି ସ୍ପିରିଚୁଆଲିଜିମ୍, ମାନେ ଏ ବୌଦ୍ଧିକ ଦୁନିଆ ଠାରୁ ଆପଣ ବହୁତ ଉର୍ଦ୍ଧ୍ୱରେ ରହିବା ଉଚିତ। କିନ୍ତୁ ମୋତେ ଲାଗେ ବେଳେବେଳେ ଆପଣ ପୁରାପୁରି ଭୌତିକବାଦ ଭିତରେ ଅଛନ୍ତି। ଆପଣ ଗଣ୍ଡଗୋଳ କରନ୍ତି, କଳି କରନ୍ତି, ଲଢ଼ନ୍ତି, ଆଉ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହୁଥିବା ଆପଣ ଜଣେ ଆଧ୍ୟାତ୍ମିକବାଦୀ। ୟା ଭିତରେ ଗୋଟେ କଣ୍ଟ୍ରାଡିକ୍ସନ୍ ଅଛି କି ନାହିଁ?
ନାଇଁ, ଆଧ୍ୟାତ୍ମିକବାଦୀ ବୋଲି ମୁଁ ତ ନିଜକୁ କହିବିନି, କାହିଁକି ଶ୍ରୀ ଅରବିନ୍ଦଙ୍କ ଫିଲୋସଫିର ଯେଉଁଟା ଫାଇନାଲ ତାଙ୍କର ସୁପର କନସିୟସନେସ୍ କି ସୁପର ମାଇଣ୍ଡ କି the descent of the supramental, ମୁଁ ଅବିକା ଯେ ସେତେ ଯୋଗ୍ୟ ହେଇନି କି ପଢ଼ିଛି ସତ, ଫିଲୋସଫି ପଢ଼ିଛି ସତ, ଫିଲୋସଫିର ମେନ୍ ତାଙ୍କର ଅଲ୍ ଲାଇଫ୍ is yoga ଯେଉଁଟା ସେ କହିଛନ୍ତି।
ଆପଣ ଯୋଗ କରନ୍ତି?
ଯୋଗର ଅନେକ ପ୍ରକାର ଯୋଗ ଅଛି। ଖାଲି ଫିଜିକାଲ ଯୋଗର ମାନେ ନୁହଁ ଯୋଗ, ମେଣ୍ଟାଲ ଯୋଗ ଅଛି।
ନାଇଁ, କରନ୍ତି କି ନାହିଁ ଆପଣ?
ମେଡିଟେସନ ଗୋଟେ ଅଲଗା ପ୍ରକାର ଯୋଗ। ହଁ, କରେ, ବଟ୍ ଅଛି କିଛିଟା।
କିନ୍ତୁ ଦେବାଶିଷ ବାବୁ, ଆପଣଙ୍କ ଲାଇଫ ଷ୍ଟାଇଲ ସହିତ ଯେଉଁମାନେ ଅଭ୍ୟସ୍ତ ସେମାନେ ବିଶ୍ୱାସ କରିପାରନ୍ତିନି ଯେ ସତରେ ଆପଣ ପଣ୍ଡିଚେରୀରେ ଯାଇ ଏତେ ଋଷିଙ୍କ ଭଳି ଧ୍ୟାନ କରୁଥିବେ, ପାଠ ପଢ଼ୁଥିବେ ଆଉ ଚୁପଚାପ ରହୁଥିବେ, ନୀରବରେ ସାଧନା କରୁଥିବେ। ଗୋଟେ ସେଇଭଳିଆ କାହିଁ ଲାଗେନି?
ସେଇଭଳି ପଣ୍ଡିଚେରୀ ଆଶ୍ରମ ସେଇଭଳି ନୁହଁ। ସ୍କୁଲଟା ବିଶେଷ କରିକି ଯେତେବେଳେ ଶ୍ରୀମା ଆସନ୍ତି, ତାଙ୍କୁ ଗୁରୁ ମାନିକିରି।
ଆପଣ ଦେଖିଛନ୍ତି ଶ୍ରୀମାଙ୍କୁ?
ଶ୍ରୀମାଙ୍କୁ ଦେଖିଛି, ଅନେକ ଥର ଦର୍ଶନ କରିଛି, ପାଖକୁ ବି ଯାଇଛି। ଆସିକି ସ୍କୁଲ ଆରମ୍ଭ କରନ୍ତି, ତେଣୁ ସୁଯୋଗ ମିଳେ, ଆମମାନେ ସେଠି ଆଡ଼ମିସନ୍ ପାଇଛୁ। ମୋ ବଡ଼ ଭାଇ ବି ପଢ଼ୁଥିଲେ, ଝିଅମାନେ ବି ପଢ଼ିଲେ, ଏବେ ମୋ ନାତିମାନେ ବି ପଢ଼ୁଛନ୍ତି।
ଆପଣ ନାତି ହେଇଗଲେଣି?
ଦୁଇଟି ନାତି ବି ସେଇଠି ପଢ଼ୁଛନ୍ତି।
ଆପଣ ଖୁବ୍ କମ୍ ବୟସରେ ବିବାହ କରିଛନ୍ତି ବୋଧେ।
ଏଜ୍ ଆପଣଙ୍କ କେତେ ଦେବାଶିଷ ବାବୁ?
65।
65। ଆଚ୍ଛା, ଦେବାଶିଷ ବାବୁ ଆପଣଙ୍କ ଚେହେରାକୁ ମେଣ୍ଟେନ୍ କରିଛନ୍ତି। ମୁଁ ଜାଣିନି ଯୋଗ, କିନ୍ତୁ 65 ବର୍ଷ ଜଣା ପଡ଼ୁନି।
ଯୋଗର
ମୁଁ ଭାବୁଥିଲି 60 ତଳେ ଅଛନ୍ତି ବୋଲି ଆପଣ। 65 ବର୍ଷ ହେଇଗଲାଣି ଆପଣଙ୍କୁ। ତ ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ପଲିଟିକ୍ସ କଥା ଟିକେ ଚର୍ଚ୍ଚା କରିବା, ଆଉ ମୁଁ ତ କିନ୍ତୁ ଆପଣଙ୍କଠାରୁ ବେଶୀ ଅରବିନ୍ଦଙ୍କ ଦର୍ଶନ ଜାଣିବା ପାଇଁ ବେଶୀ ଚାହିଁବି। ଆପଣଙ୍କର ଯେଉଁ କମେଣ୍ଟ ଆସୁଛି, ଏବେ ସବୁ ମନ୍ତବ୍ୟ ଆସୁଛି ଦେବାଶିଷ ବାବୁ, ଏ କ'ଣ ଆପଣଙ୍କର ପାର୍ଟି ପ୍ରତି, ପାଣ୍ଡିଆନଙ୍କ ପ୍ରତି ଆନୁଗତ୍ୟ?
ମୋର ସେମିତି କାହା ପ୍ରତି ନାହିଁ। ମୁଁ କେବଳ ଜଣକୁ ନେତା ମାନିଛି, ନବୀନ ପଟ୍ଟନାୟକ। ଆଉ ମୁଁ ବି ସିଧାସଳଖ ତାଙ୍କ ପାଖକୁ ଯାଇ କହିପାରେ କେତେବେଳେ।
ଆପଣ ଯାଇପାରନ୍ତି?
ହଁ, ମୁଁ ଯାଇପାରେ।
ନା, ଏବେ ଯାଇପାରୁଥିବେ, ଆଗରୁ କ'ଣ ଯାଇପାରୁଥିଲେ?
ଗୋଟେ ପାଣ୍ଡେମିକ୍ ବେଳେ, କୋଭିଡ଼ ସମୟରେ, ସେଇ ସମୟଟା ଯେଉଁ ଲଗାତାର 3 ବର୍ଷ ସେ ଅତି କସନରେ ରହିଲେ, ଅତି ଛାଡ଼ିଲା ପରେ ଆମେ
ସେ 3 ବର୍ଷକୁ ଛାଡ଼ି ଦିଅନ୍ତୁ। ଏ କୋଭିଡ ଛାଡ଼ିଲା ପରେ ଭେଟିଛନ୍ତି ଆପଣ?
ଆମେ ଦାୟିତ୍ୱ ଆମକୁ ଯେଉଁଗୁଡ଼ା ଦେଇଥିଲେ, ସେଇ ଦାୟିତ୍ୱ ନେଇକରି ଆମେ ତାଙ୍କୁ ଭେଟୁ। ମୋତେ ଯେମିତି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ।
ପାଣ୍ଡିଆନ ନା, ଭେଟିଥିବେ ଆପଣ, ଏତେ ବର୍ଷ ପଲିଟିକ୍ସରେ ରହିଲେ, ମୁଁ କହୁନି, କିନ୍ତୁ 19ରୁ 24 ହେଉଛି କ୍ରୁସିଆଲ, ଯେତେବେଳେ ନବୀନ ବାବୁ କାହାକୁ ଭେଟିଲେନି କୋଭିଡ ପୂର୍ବରୁ ଏବଂ କୋଭିଡ ପରେ ମଧ୍ୟ ସେ କାହାକୁ ଭେଟିଲେ ନାହିଁ। ସେ ପୂର୍ବରୁ ଆପଣ ସେଇଭଳି ଭାଗ୍ୟବାନ ନେତା କିଛି ଭେଟି
କୋଭିଡ ପୂର୍ବରୁ ଅଫିସ ଆସୁଥିଲେ, ରେଗୁଲାରଲି ବସୁଥିଲେ।
କିନ୍ତୁ ପରେ ଆପଣ ଭେଟି ପାରିନଥିଲେ।
କୋଭିଡ ପରେ ତାଙ୍କୁ ଭେଟିବା, ସେଇଟା ଆମେମାନେ ବି ସେତେବେଳେ ତାକୁ ସ୍ୱାଗତ କଲୁ କି ସେ ସୁସ୍ଥ ରୁହନ୍ତୁ।
ନାଇଁ, କୋଭିଡ ସରିଲା ପରେ ଆଉ
ବୟସ କୋଭିଡ ପରେ ଆମର ଯେମିତି ରେଗୁଲାର ମିଟିଂ ଆମେ ଦେଖା କରୁ।
ହଁ, କିନ୍ତୁ ନବୀନ ବାବୁ ତ କାହାକୁ ଭେଟୁନଥିଲେ।
ୱାନ୍ ଟୁ ୱାନ୍ ଯେଉଁଟା ବହୁତ ସବୁବେଳେ ଥିଲା, ସେ କୋଭିଡ ସମୟରେ ସେଇ ପାର୍ଟଟା ତାଙ୍କ ସହିତ ସିଧାସଳଖ
ଆଉ କଥା ହେବା ସମ୍ଭବ ପରବର୍ତ୍ତୀ ସମୟରେ ବି ଆଉ 24 ପର୍ଯ୍ୟନ୍ତ ସମ୍ଭବ ହେଇପାରିନି।
ସମ୍ଭବ ହେଇପାରିଲା ନାହିଁ। କିଛି ମାତ୍ରାରେ।
ତ ଏ ନବୀନ ବାବୁ ହଠାତ୍ ଗାୟବ କାହିଁ ହେଇଗଲେ? ନାଇଁ, କୋଭିଡ ଛାଡ଼ିଗଲା, 2022 ବେଳକୁ ଆଉ କୋଭିଡ ନଥିଲା। ତ 23 24 ଇଲେକ୍ସନ ପୂର୍ବରୁ ତ ଜଣେ ସକ୍ରିୟ ହେବା କଥା, ଯେମିତି ଆଜିର ଦିନରେ ନବୀନ ବାବୁ ସକ୍ରିୟ ଅଛନ୍ତି। ହଠାତ୍ ହେଲା କ'ଣ? ପାଣ୍ଡିଆନ ବାବୁ ଆସିଗଲେ, ନବୀନ ବାବୁ ଘରେ ନିଷ୍କ୍ରିୟ ହେଇଗଲେ, ପୁଣି ସେ ଆକ୍ଟିଭ ହେଇଗଲେ। ଆର କାରଣ କ'ଣ? ଆପଣ ବେଶୀ ଜାଣିଥିବେ ମୁଁ ଭାବୁଛି, କାରଣ ଆପଣ ତ ବେଶୀ କ୍ଲୋଜ୍।
ଆଗେ କାରଣ ତ ସବୁବେଳେ ହେଉଛନ୍ତି ଓଡ଼ିଶାବାସୀ ଭୋଟର। ସେ ଯାହାକୁ ଚାହିଁବେ ତାକୁ ଜିତେଇବେ, ଯାହାକୁ ଚାହିଁବେ ତାକୁ ହରେଇବେ। କେଉଁଠି ନା କେଉଁଠି ଓଡ଼ିଶାର ଭୋଟରମାନଙ୍କର ବିଜୁ ଜନତା ଦଳ ଉପରେ, ମୁଁ ନବୀନ ପଟ୍ଟନାୟକ ଉପରେ କହିବିନି, ବିଜୁ ଜନତା ଦଳ ଉପରେ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ଟିକେ ଉଠିଗଲା।
କାହିଁକି ଉଠିଗଲା?
ତାକୁ ଆଜି ପର୍ଯ୍ୟନ୍ତ ପର୍ସନାଲି ତର୍ଜମା ମୁଁ ଏଇଥିପାଇଁ କରିପାରିବିନି, କାହିଁକି ଏଇ ପୋଷ୍ଟମର୍ଟମ୍ ବିହାଇଣ୍ଡ ଆମର ଏଇ ଯେଉଁ ଲୋକମତ ଏଇଭଳି ପାଇବାର, ଯେଉଁଟାକି ଆମେ କେହି ଏକ୍ସପେକ୍ଟ ମଧ୍ୟ କରୁନଥିଲୁ, ସାରା ରାଜ୍ୟ ଏକ୍ସପେକ୍ଟ କରୁନଥିଲା, ଭାରତବର୍ଷରେ ମଧ୍ୟ କେହି।
ତ ହେଲା କ'ଣ ଦେବାଶିଷ ବାବୁ, କାରଣ କ'ଣ?
ତାର କିଛି କିଛିଟା ପାର୍ଟ ନବୀନ ବାବୁ ଏବେ ସମୀକ୍ଷା କରିବାକୁ ଆରମ୍ଭ କଲେଣି। ସେଇଥିପାଇଁ ସିଏ ଏକା ଯେଉଁ ଟିମ୍ ବନେଇଛନ୍ତି, ଆଗେ ଲୋକଙ୍କ ମତଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେ ସମସ୍ତଙ୍କୁ କହିଲେ ଏଠି ମନ ଦୁଃଖ କରିବାର କିଛି
ନାଇଁ, ସେସବୁ ଠିକ୍ ଅଛି। ମୋର କାରଣ ମୋ ଭିତରେ ଜଣେ ସାମ୍ବାଦିକ ହିସାବରେ ବି ମୁଁ ଜାଣିବା ପାଇଁ ଚାହୁଁଛି, ପାର୍ଟି ହାରିଲା ପାଣ୍ଡିଆନଙ୍କ ପାଇଁ ବୋଲି ଗୋଟେ ପରସେପସନ୍ ତିଆରି ହେଇଛି, ଆପଣ ଏଥିରେ ଏକମତ କି ନୁହଁ?
ମୁଁ ଶୁଣନ୍ତୁ, ପାର୍ଟିର ଯଦି ସବୁ ଶ୍ରେୟ ନବୀନ ବାବୁ ନେଉଥିଲେ, ଏଇ ଶ୍ରେୟଟା ମଧ୍ୟ ସିଏ ନେବା କଥା ଆଗେ। ସବୁ ଜିତିବାର ଶ୍ରେୟ ତାଙ୍କୁ ଥିଲା।
ତେଣୁ ହାରିବା ଦାୟିତ୍ୱ ସେ ବି ନେବେ, କାରଣ ସିଏ ପଠେଇଥିଲେ ପାଣ୍ଡିଆନ।
ସିଏ ପ୍ରେସିଡେଣ୍ଟ ଅଫ୍ ପାର୍ଟି, ଯାହା ବି ଡିସିଜନ୍ ନେଇଛନ୍ତି ଅଲ୍ଟିମେଟଲି ତ ଆମେ କହିବୁନୁ କହି କି ସିଏ ଡିସିଜନ୍ ନେଉନଥିଲେ। ସେ ଡିସିଜନ୍ ନେଉଥିଲେ। ସବୁ ଡିସିଜନ୍ ନେବାରେ କେଉଁଠି ଏକ୍ସପେକ୍ଟେସନ୍ କ'ଣ ହେଉଛି, ଏକ୍ଜିଟ୍ ପୋଲ୍ କହୁଛି ହରିୟାଣାରେ ସ୍ୱିପିଂଲି କଂଗ୍ରେସ ଆସୁଛି, କିନ୍ତୁ ରେଜଲ୍ଟ ଆସିଲା ବେଳକୁ କଂଗ୍ରେସ ହାରିଯାଉଛି। ତେଣୁ ଷ୍ଟ୍ରାଟେଜି କେଉଁଠି ନା କେଉଁଠି ବିଜୁ ଜନତା ଦଳର ଭୁଲ ହେଇଛି, ଆଉ ତା ପାଇଁ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ହିଁ ଦାୟୀ। ଜଣକୁ ଦୁଇ ଜଣକୁ ଦେଇଦେଲେ ହେବ ନାହିଁ।
ପାଣ୍ଡିଆନ ବାବୁଙ୍କୁ ଦାୟୀ କରିବା ଉଚିତ?
ପାଣ୍ଡିଆନ ବାବୁ ତ ଆମ ନେତା ନଥିଲେ। ମୁଁ ତ ତାଙ୍କୁ ନେତା ସ୍ୱୀକାର କେବେ ବି କରିନି।
ସିଏ ଆପଣଙ୍କ ନେତା ନଥିଲେ?
ନା, ମୋ ନେତା ନଥିଲେ।
ସିଏ ଯାଉଥିଲେ, ଆପଣମାନେ ତଳେ ବସୁଥିଲେ, ସିଏ ବସି ଭାଷଣ ଦଉଥିଲେ। ମାନେ ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ ଭଳି ନେତାମାନେ।
ମୁଁ ଦଳୀୟ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ଉପରେ ବସିଛି, କିନ୍ତୁ ଯେହେତୁ ମୁଁ ବିଧାୟକ ନଥିଲି, କିଛି ସରକାରୀ କାର୍ଯ୍ୟ
ଆପଣଙ୍କ କଥା ଭିନ୍ନ ହେଇପାରେ, କିନ୍ତୁ ସାରା ଓଡ଼ିଶାରେ ଏ ଦୃଶ୍ୟ ଗୋଟିଏ ବର୍ଷ ଧରି ଚାଲିଲା, ଯେତେବେଳେ ମିଟିଂ ଭିତରେ କେବଳ ପାଣ୍ଡିଆନ।
ମୁଁ ଏଇଟାକୁ ଅସତ୍ୟ କହିପାରିବିନି କି ଅନେକ ନେତାଙ୍କର ସେ ବିଷୟରେ କମ୍ପ୍ଲେନ୍ ଥିଲା କି ଯେଉଁ ସ୍ଥାନ ତାଙ୍କର ପାଇବାର କଥା ସେ ପାଉନଥିଲେ। କହୁଥିଲେ ଏଇଥିରେ ତ ମୁଁ ତ ଟିକେ ଜାଣିଛ ଖୋଲା, ଏଥିରେ ପେଟ ଭିତରେ ରଖିକି ତ ଗୋଟେ କଥା କହିପାରିବିନି। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ହେଉଥିଲା, ଯେଉଁଠିକି ଏ ପାର୍ଟିର ମୁଁ ଟିକେ ପଛକୁ ପଳାଉଛି ଇତିହାସରେ। ପ୍ୟାରୀଙ୍କ ଗୋଟେ ସମୟ ଥିଲା, ମନୋରଞ୍ଜନ ଭଲ ମନେ ଥିବ। ସେତିକି ବେଳେ ବି ସେଇଭଳି ଗୋଟେ ପ୍ରକାରର ପିକ୍ଚର ଥିଲା କି ସବୁ ନିଷ୍ପତ୍ତି ଶହୀଦନଗରରେ ହେଉଥିଲା, ପ୍ୟାରୀଙ୍କୁ ନ ପଚାରିଲେ କିଛି ହେଉନଥିଲା। ପ୍ୟାରୀଙ୍କ ପାଖକୁ ଯାଉଥିଲେ କିଛି ଲୋକ। ତାପରେ ଯାହା ଘଟଣା ଘଟିଲା, ଯେଉଁ 29 ମେ 29 କଥା କୁହାଯାଏ, ଦ ଫେମସ୍
ମେ 29। ଇନଫେମସ୍।
ତେଣୁ ଇଏ ଗୋଟେ ପିରିୟଡ଼ ଥିଲା ଯେଉଁଠିକି ନବୀନ ବାବୁ ଫେରେ ଦଳର ସେଇ ଡିବାକଲ ପରେ କିମ୍ବା ପ୍ୟାରୀଙ୍କର ସେ ଏପିସୋଡ଼ ପରେ ସେ ତାଙ୍କର ଆହୁରି ପପୁଲାରିଟି ଅନେକ ବଢ଼ିଲା ଏବଂ ତାପରେ ବାଇ ଇଲେକ୍ସନ୍ ଜିତିଲେ।
2000 14ରେ ଜିତିଲେ, 19ରେ ଜିତିଲେ।
14ରେ, 19ରେ। 19ରେ ଜିତିଲେ, 19ରେ ବି ଜିତିଲେ। ତେଣୁ 24ରେ ନିଶ୍ଚିନ୍ତ ଭାବରେ ତାଙ୍କର ଷ୍ଟ୍ରାଟେଜି ପ୍ରତି ଆଇଦର ଅଣଦେଖା କଲେ କି ଷ୍ଟ୍ରାଟେଜିକୁ ସିଏ ସେତିକିବେଳେ ତାଙ୍କର ରିଡ଼ିଂ, ପଲିଟିକାଲ ରିଡ଼ିଂ କି ପିକ୍ଚର ଠିକ୍ ଅଛି, ବିଜୁ ଜନତା ଦଳର ସ୍ଥିତି ମଜବୁତ ଅଛି, ଆମେ ଆମର ଇଣ୍ଟରନାଲ କାଲକୁଲେସନ୍ କେଉଁଠି ନା କେଉଁଠି କହୁଥିଲା କି ଆମେ 100ଟା ସିଟ୍ ଜିତିବୁ।
117 ଜିତିବେ।
ହଁ, 117 ଜିତିବୁ। ତେଣୁ ସେତିକିବେଳେ ଯେଉଁମାନେ ପାର୍ଟିର ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱରେ ଥିଲେ, ସେମାନେ ଗୋଟେ କଳନା କରୁଥିଲେ କି ଆମେ ନିଶ୍ଚିତ ଭାବରେ ଏଥର ଫେର
ନାଇଁ, ପଲିଟିକାଲ ରିଡ଼ିଂଟା ଭୁଲ ହେଲା। ମାନେ ଆପଣଙ୍କର ପାଣ୍ଡିଆନ ବାବୁଙ୍କ ମିଟିଂରେ ବହୁତ ଲୋକ ହେଉଥିଲେ, ଆପଣ ତ ନିଜେ ଦେଖିଛନ୍ତି ଟିଭିର ଫୁଟେଜ।
ମୁଁ ଭାବୁନି ତାଙ୍କ ପଲିଟିକାଲ ମିଟିଂ କଥା। ମୁଁ ପଲିଟିକାଲ ମିଟିଂ କଥା କହିବିନି, କାହିଁକି ମୁଁ ପଲିଟିକାଲ ମିଟିଂ ନବୀନ ପଟ୍ଟନାୟକ ମିଟିଂ ହେଇଥିଲା କଟକରେ, ସିଏ ବି ଗୋଟେ ରୋଡ଼ ଶୋ କରିଥିଲେ ତାଙ୍କ କ୍ୟାଣ୍ଡିଡେଟ୍ ଆଉ ସେ ତାଙ୍କର ସହିତ। କିନ୍ତୁ ରିଡ଼ିଂଟା ଓଡ଼ିଆ କେଉଁଠି ଗୋଟେ ଓଡ଼ିଶା ଲୋକ କି ସିଏ ଉତ୍ତରାଧିକାରୀ ହେଇଯିବେ ବୋଲି ଗୋଟେ ସେଇ ଗୋଟେ
ପାଣ୍ଡିଆନ ବାବୁ ଧାରଣା ତିଆରି।
ମୁଁ ଭାବୁଛି ସେଇଟା ଗୋଟେ ମିଛ, ଯେଉଁଟାକି ଯେଉଁ ପ୍ରକାର ଯେଉଁ ଭାବରେ ବିଜେପି ତାକୁ ଗୋଟେ ଓଡ଼ିଆ ଅସ୍ମିତା କଥା ଉଠେଇ ଆଉ ଗୋଟେ ଲୋକଙ୍କୁ ଗୋଟେ ପ୍ରକାର କନଫ୍ୟୁଜନ୍ ପକେଇଦେଲା। ଆଉ ସେ ଯେଉଁ କନଫ୍ୟୁଜନଟାରେ ବିଜେପି ଗୋଟେ ଜୋରଦାର ଫ୍ରଣ୍ଟାଲ ଆଟାକ୍ କଲେ। ପ୍ରାଇମ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ଯେତେ ଚିଫ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ହୋମ୍ ମିନିଷ୍ଟର ଆସିଲେ ଆଟାକ୍ କଲେ, ଓଡ଼ିଆ ଅସ୍ମିତା ପଳେଇବ, ଇଏ ରାଜ୍ୟ
ତାମିଲନାଡୁକୁ ପଳେଇବ, ହଁ।
ଇଏ ଗୋଟେ ନାରେଟିଭ୍, ମାନେ ମୁଁ ମଧ୍ୟ ସେତେବେଳେ ବିଶ୍ୱାସ କରିପାରୁନଥିଲି କି ଏ ନାରେଟିଭ୍ଟା କାମ କରିବ କି।
ଆପଣଙ୍କ ଭିତରେ ଡାଉଟ୍?
ମୋତେ ଲାଗୁଥିଲା, ଡାଉଟ୍ ଥିଲା, କହିଲେ କ'ଣ କେମିତି ଯେଉଁଟା ଆମେ ଦେଖୁଛୁ ବାସ୍ତବିକରେ ଆମର ନିଜର ବି ତ ଗୋଟେ ଅଭିଜ୍ଞତା ଅଛି ରାଜନୀତିରେ କି ଜିଲ୍ଲାମାନଙ୍କରେ ମୁଁ ଜିଲ୍ଲାର ଅବଜର୍ଭର ରହିଛି କେତେଟା ଜିଲ୍ଲାର।
ହଁ ହଁ କ'ଣ ଆପଣ ଦେଖୁଥିଲେ, ଲୋକ କ'ଣ?
ଆମେ ଲୋକଙ୍କର ଗୋଟେ ସେନ୍ସ ସେତିକିବେଳେ ଯେତେବେଳେ ଆମେ ଜାଣୁଥିଲୁ ନବୀନ ପଟ୍ଟନାୟକ 6 ଥର ପାଇଁ ନିଶ୍ଚିନ୍ତ ଭାବରେ ଫେରିବେ, ଲୋକଙ୍କ ଇଚ୍ଛା ବି ଥିଲା, ଆମେ ସେଇ ରିଡ଼ିଂଟା ନେଉଛୁ। କିନ୍ତୁ ମୁଁ ଆଉ ସେ ଇଲେକ୍ସନର ମାସେ 40 ଦିନ ଗୋଟେ ଟ୍ରିମେଣ୍ଡସ୍ ଡିଫରେନ୍ସ ଆଣିଲା, ଗୋଟେ ନାରାଟିଭକୁ ପୁରା।
ନାଇଁ, ଆପଣ କହିଲେନି ଯେ ପାଣ୍ଡିଆନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି, ଏଭଳିଆ ମିଟିଂକୁ କେହି ନେତା ରହିବେ?
କହିଛନ୍ତି, କିଛି ନେତା ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ, ମୁଁ ନାଁ କହିବିନି, କିନ୍ତୁ କିଛି ନେତା ଅଛନ୍ତି କହିଛନ୍ତି ସେ ଆମ ନିର୍ବାଚନ ମଣ୍ଡଳୀ ଆସିବେନି।
ବିଜେଡି ନେତାମାନେ କହୁଥିଲେ ପାଣ୍ଡିଆନ ବାବୁ ଆସନ୍ତୁନି।
ଆସ ଆମ ନିର୍ବାଚନ ମଣ୍ଡଳୀ।
ସେ ମାନିଲେ ତାଙ୍କ କଥା?
ମାନିଲେ।
ଗଲେନି ତାଙ୍କ ପାଖକୁ?
ନା।
ଆଉ
ଆଉ ଯୋଉଠି ତାଙ୍କ ଲୋକ ହଉଥିଲେ, ମୁଁ କହୁଛି, ସେଠି ଆମେ ପାଣ୍ଡିଆନଙ୍କୁ କ୍ରେଡ଼ିଟ୍ ବି ଦେବା। ସିଏ ଯେତେବେଳେ ଓଡ଼ିଶାର ଡେଭଲପମେଣ୍ଟର ଲୋକଙ୍କର ଇଚ୍ଛା, କେଉଁଠି ମନ୍ଦିର ହେବ, କେଉଁଠି ରାସ୍ତାଟା ରହିଯାଇଛି, କେଉଁଠି ଗୋଟେ କାମ, ସିଏ ଯେଉଁ ଓଡ଼ିଶା ସାରା ବୁଲି ବୁଲି ଲୋକଙ୍କ ଗ୍ରିଭିଆନ୍ସ କଲେକ୍ଟ କଲେ, ଆଉ ସବୁଯାକ grievance within 60 days address ବି ହେଇଗଲା। ସେତେବେଳେ ଯାଏ ସେ ପଲିଟିକ୍ସ ଜଏନ୍ କରିନାହାନ୍ତି।
କିନ୍ତୁ ପଲିଟିକାଲ ପର୍ପସ୍ ପାଇଁ ନେଇ ଯାଇଥିଲେ କି ନାହିଁ? ରାଜନୈତିକ ଉଦ୍ଦେଶ୍ୟ ନେଇ ଯାଇଥିଲେ କି?
ସେଠି ତ ନିଜେ ମୁଖ୍ୟମନ୍ତ୍ରୀ କହିଲେ ବି
ଯେ ମୁଁ ପାଣ୍ଡିଆନ ବାବୁଙ୍କୁ ପଠେଇଛି।
ପାଣ୍ଡିଆନଙ୍କୁ ପଠେଇଛି, ଆପଣଙ୍କର କ'ଣ ଅଞ୍ଚଳର ଗ୍ରିଭିଆନ୍ସ ଅଛି ପଠାନ୍ତୁ।
ସେଇଟା ଗୋଟେ ମିଷ୍ଟେକ୍ ଥିଲା କି? ଏଭଳି କରିବାର ନଥିଲା?
ସେଟା ଗୋଟେ ମିଷ୍ଟେକ୍ ଥିଲା। ଶୁଣନ୍ତୁ, ଜଣେ ଲୋକ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମୁଁ
ନାଇଁ, ସେ ସନ୍ନ୍ୟାସ ନେଇଛନ୍ତି କି ନାହିଁ ସେଟା ଗୋଟେ ଆଉ ଗୋଟେ ଡାଉଟ୍, ଆମେ କଥା ହେବା ସେ ବିଷୟରେ। କିନ୍ତୁ ବଡ଼ କଥା ହେଉଛି ଯେ ଗ୍ରିଭାନ୍ସ, ଲୋକଙ୍କ ଅଭିଯୋଗ ସଂଗ୍ରହ କରିବା ପାଇଁ ପାଣ୍ଡିଆନ ବାବୁଙ୍କୁ, ସେ ଯେତେବେଳେ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଠେଇବା ଏବଂ ସିଏ ଯେଉଁ ମିଟିଂ କରିବେ ସେ ମିଟିଂରେ ଲୋକ ପ୍ରତିନିଧି ନ ରହିବା, ଏ ଗୋଟେ ରାଗ ତିଆରି କଲା କି ନେତାଙ୍କ ଭିତରେ ଆଉ ଲୋକଙ୍କ ଭିତରେ?
କଟକରେ ସେଭଳି ହେଇନି। କଟକରେ ମୁଁ ହିଁ ପ୍ରିଜାଇଡ୍ କରୁଥିଲି, ତାଙ୍କର ଗ୍ରିଭିଆନ୍ସ ମିଟିଂରେ ମୁଁ ହିଁ ପ୍ରିଜାଇଡ୍ କରୁଥିଲି। ଆମର ସବୁ ନେତା
ନାଇଁ, ସବୁ ଫୋକସ୍ ରହିବ ତାଙ୍କ ଉପରେ, ଚିଫ୍ ସେକ୍ରେଟାରୀ ଇଗ୍ନୋର ହେଇଯିବେ, କେହି ଚିଫ୍ ସେକ୍ରେଟାରୀ ତାଙ୍କ ପଛରେ ଗୋଡ଼େଇବେ। ଇଏ ଗୋଟେ ଡିଫରେଣ୍ଟ ପଲିଟିକାଲ ମଡେଲ ତିଆରି କଲା କି?
ଦେଖନ୍ତୁ, ଯଦି ନ କରିଥାନ୍ତା ଏଭଳି ରେଜଲ୍ଟ କାହିଁକି ଆସିଥାନ୍ତା? ମୁଁ ତ ସେଇ ଘରେ ଅଛି ଯେ ମୁଁ କହିପାରିବିନି ଏତେ କଥା, କିନ୍ତୁ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡ଼ିଛି। ମନୋରଞ୍ଜନ ହଉ, ଏଥିରେ ତ ଅସ୍ୱୀକାର କରିବାଟା ପୁରା ଘୋର ମୋ ତରଫରୁ ଗୋଟେ ମିଛ ହେବ। ତେଣୁ ହଁ, ସେଇଟା ମିସରେଡ୍ ହେଇଛି, ଲୋକଙ୍କ ମନରେ କିଛି ପଶିଛି। କ'ଣ ନବୀନ ବାବୁଙ୍କର ଯେଉଁ ଲିଗସି ଆଉ ବିଜୁ ବାବୁଙ୍କ ଲିଗସି ସତ୍ତ୍ୱେ ସିଏ ଆହୁରି ଉପରକୁ ପଳେଇ ପାରିଲେ। ପଲିଟିକାଲ ଆଚିଭମେଣ୍ଟ, ଆଜି ସେ ନିଜେ କୁହନ୍ତୁ ବି କି ମୁଁ ମୋଠୁ ସକ୍ସେସଫୁଲ୍ ପଲିଟିସିଆନ୍ ଭାରତବର୍ଷରେ କେହି ନାହାନ୍ତି, ଯିଏ କଣ୍ଟିନ୍ୟୁଅସଲି 5 ଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଇଲେକ୍ସନ୍ ହାରିବା କ'ଣ ଜାଣିନଥିଲେ, ଏଇଥର ହାରିଲେ।
ହାରିବା କେବେ?
ହିଞ୍ଜିଳିରେ ମତମରେ 3000 ଭୋଟରୁ ଜିତିଲେ। ତେଣୁ କୋଉଠି ନା କୋଉଠି ତ ନିଶ୍ଚୟ ଗୋଟେ ଆମେ ମିସରିଡ୍ କଲୁ, ଆମେ ମିସରିଡ୍ କଲୁ କି କେଉଁ ଗୋଟେ ଇଣ୍ଟରନାଲ ଜିନିଷ ପାଇଁ ଓଡ଼ିଶା ଲୋକ ଆମକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିଗଲେ କି ତ୍ୟାଗ କଲେ କି ଆମକୁ ଗୋଟେ ଶିକ୍ଷା ଦେବାକୁ ଏଇ ପ୍ରକାର ମତ।
ନବୀନ ବାବୁ ପାଣ୍ଡିଆନଙ୍କ ଦ୍ୱାରା ଏତେ ପ୍ରଭାବିତ କାହିଁକି ହେଲେ ଯେ ଏଇଭଳି ଗୋଟେ ତାଙ୍କୁ ଗୋଟେ ଉତ୍ତରାଧିକାରୀ ଭଳି ପ୍ରୋଜେକ୍ଟ କଲେ?
ସିଏ ତ କହିଲେ ଶେଷରେ ଇଲେକ୍ସନ୍ ସରିବା ଆଗରୁ।
ନାଇଁ, ସେ ମୋର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ସେ ଆକ୍ସନଟା ଅଲଗା ପ୍ରକାରର ହେଲା। ଜଣକୁ ଡେଲିଗେଟ୍ କରିଦେବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ, କେବଳ ଭିଜୁଆଲ ଫଟୋ ଦେଖିବେ ପାଣ୍ଡିଆନ ବାବୁ, ନବୀନ ବାବୁ, ଆଉ କେହି ନାହାନ୍ତି, ସିଏ ମୋର ଉତ୍ତରାଧିକାରୀ, ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥାଟା ଗୋଟେ ମେସେଜ ପହଞ୍ଚେ।
ଆଗରୁ ବି ଖୋଲା କଥାରେ ବସିଛି, ବହୁତ କଥା ଜାଣିଛନ୍ତି। ସିଏ ରାଜନୀତିରେ କିଛି ଲୋକ ଥାଆନ୍ତି ଜଣକୁ ପମ୍ପ ଦେବା ପାଇଁ। ପ୍ୟାରୀବାବୁଙ୍କୁ ଯେମିତି କିଛି ଲୋକ ପମ୍ପ ଦେଇଥିଲେ କି ଆପଣ ସର୍ବେସର୍ବା, ଆପଣ ସବୁ କରୁଛନ୍ତି, ଇଏ ଖାଲି ନାଁ ନେଉଛନ୍ତି। ତେଣୁ ମୁଁ ଭାବୁଛି କିଛି ଲୋକ ତାଙ୍କୁ ପମ୍ପିଂ କରିଦେଲେ ପାଣ୍ଡିଆନଙ୍କୁ। ଯଦି ସେ ସେଇଟା ଭାବି ପାରିଲେ ଆଉ ସେଇଟାକୁ ରିଡ୍ କଲେ ବୋଲି ତ ବିରୋଧୀ ଦଳ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଲେ, ଆଜି ପର୍ଯ୍ୟନ୍ତ ବି ହେଉଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କ'ଣ ନିଜେ ଜାଣିନାହାନ୍ତି, ମୋହନ ମାଝୀ ସରକାର ଜାଣିନି, କିନ୍ତୁ ଏଇ ନାରେସନଟା ଦେଇ ଦେଇକା ଦେଇ ଦେଇକା
ବିରୋଧୀ ଦଳକୁ ଗୋଟେ ସୁଯୋଗ କିନ୍ତୁ ବିଜୁ ଜନତା ଦଳ ଦେଲା ପାଣ୍ଡିଆନଙ୍କ ଜରିଆରେ ଯେ ଆପଣ ଓଡ଼ିଆ ଅସ୍ମିତା କଥା ଉଠାନ୍ତୁ, ଏହା ଧରିବ।
ମୁଁ ଏଇଟା ସ୍ୱୀକାର କରିବାକୁ ବାଧ୍ୟ। ଏଇଟା ତ ହେଇଛି, ଯେତେବେଳେ ହେଇଛି ଏହା, ଆଉ ନବୀନ ବାବୁ ବି ତ ନିଜେ ସ୍ୱୀକାର କରିଛନ୍ତି, ଆମେ ହାରିଛୁ, ଆମେ 24 ବର୍ଷ ଶାସନ କରୁଛୁ। ଏବେ ବିରୋଧୀ ଦଳର ଯେଉଁ ଦାୟିତ୍ୱ ରହିଛି, ବିରୋଧୀ ଦଳର ଯେଉଁ ସେଇଟାକୁ ଭଲ ଭାବେ ଆମେ ତାକୁ ତୁଲେଇବୁ।
ତ ଆପଣ ତ ଏତେ କ୍ଲୋଜ୍ ନବୀନ ନିବାସର ଯେଉଁ କାର୍ଯ୍ୟକ୍ରମ ହୁଏ, ନବୀନ ବାବୁଙ୍କ ସହିତ ଏତେ କ୍ଲୋଜ୍, ନବୀନ ବାବୁ ଏତେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, କାଉଣ୍ଟର କରୁଛନ୍ତି, ଜବାବ ଦେଉଛନ୍ତି। ଏ 5 ବର୍ଷ ସେ ଗଲେ କୁଆଡ଼େ? କ'ଣ ହେଲା ତାଙ୍କର? ସେ କାହିଁକି ନିଷ୍କ୍ରିୟ ହେଇଗଲେ? ଆଉ ବିଜେପିକୁ କାହିଁକି ସୁଯୋଗ ଦେଲେ?
ମନୋରଞ୍ଜନ ବାବୁ, ଆପଣ ପଡ଼କାଷ୍ଟ ନବୀନ ବାବୁଙ୍କୁ ଡାକନ୍ତୁ।
ମୁଁ ବହୁତ ଖୁସି ହେବି ଯଦି ଆପଣ ସେତିକି କରିପାରିବେ, ବହୁତ ଖୁସି ହେବି। ଆଉ ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, ମୁଁ ନିରପେକ୍ଷ ଭାବରେ କେତୋଟି ପ୍ରଶ୍ନ ପଚାରିବା ପରେ ବହୁତ ଦିନରୁ ମୁଁ ଅପେକ୍ଷା କରିଛି।
ନା, ମୁଁ ସେ କଥା କହୁନି।
ଦେବାଶିଷ ବାବୁ, ଯଦି ଏତିକି ମୋ ପାଇଁ କରିଦେବେ, I very happy.
American ପଲିଟିକ୍ସରେ ହେଉଛି, ଏଠି ସାର୍ଙ୍କୁ ଆମର ପଚାରନ୍ତୁ, ସେଟା ସିଏ କହିପାରିବେ।
କ'ଣ ହେଇଥିଲା ଏକ୍ଜାକ୍ଟଲି? କାହିଁକି ସେ ନିଷ୍କ୍ରିୟ ହେଇଗଲେ? ସେ ତାଙ୍କ ପାଖରେ ତ ଜନମତ ଥିଲା, ତାଙ୍କର ପପୁଲାରିଟି ହାରିଲା ପରେ ଅଛି, ଏତେ କ୍ରେଜ୍ ସାରା ଓଡ଼ିଶାରେ, ବିରୋଧୀ ଦଳ ନେତାମାନେ ସ୍ୱୀକାର କରୁଛନ୍ତି।
ସିଙ୍ଗଲ ଲାର୍ଜେଷ୍ଟ ଭୋଟ ସେୟାର ପାଇଛି ବିଜେଡି।
ସବୁଠାରୁ ଅଧିକା
ତାଙ୍କ ଅନପପୁଲାରିଟି ସେଥିରେ ଜଣାପଡ଼ୁନି।
ହଁ, ଲୋକ ନବୀନ ବାବୁଙ୍କୁ କେହି ଗାଳି ଦଉନାହାନ୍ତି।
ନବୀନ ପଟ୍ଟନାୟକ ଅନପପୁଲାର ନଥିଲେ ଲୋକଙ୍କ ଭୋଟିଂରୁ ହିଁ ଜଣା ପଡ଼ିଥିଲା, କାହିଁକି ନମ୍ବର 1 ଭୋଟ ପାଇଛି ବିଜେଡି।
ବିଜେଡି।
ବିଜୁ ଜନତା ଦଳ।
ଆଉ ଲୋକ ତାଙ୍କୁ ଏତେ ଭଲ ପାଉଥିଲା ବେଳେ, ଏତେ ଶ୍ରଦ୍ଧା କରୁଥିଲା ବେଳେ ଲୋକଙ୍କୁ କାହିଁକି
ଭଲ ପାଉଛନ୍ତି।
ପାଉଛନ୍ତି, ପାଉଛନ୍ତି, ପୁରା ଏକମତ 100%।
ଯୋଉଠି
ଆଉ ନବୀନ ନିବାସର କବାଟ କାହିଁକି ଲୋକଙ୍କ ପାଇଁ ବନ୍ଦ ହେଇଗଲା? କାହିଁକି ନେତାଙ୍କ ପାଇଁ କବାଟ ବନ୍ଦ ହେଇଗଲା? କେବଳ ଜଣେ ବ୍ୟକ୍ତିଙ୍କ ପାଇଁ କବାଟ ଖୋଲିଲା, ଅମଲାତନ୍ତ୍ର ସହିତ କଥା ହେଲେ, ଲୋକଙ୍କୁ କାହିଁକି ଭୁଲିଗଲେ ନବୀନ ବାବୁ?
ଇଏ ମୁଁ ମାନେ ଆଶା କରୁଛି ଯେ ମୋର ସେ ସତ୍ସାହସ ଅଛି କିମ୍ବା ସେ ସତ୍ସାହସ ହଉ ଏହାର ଉତ୍ତର ରଖିବା ପାଇଁ। ମୁଁ କହିପାରୁନି। ଆମର ନିଜର କିଛି ଭୁଲ ଅଛି, ସେଇଟା ଆଗରୁ ସ୍ୱୀକାର କଲେଣି। ନିଶ୍ଚିତ ଭାବେ ଲିଡର ହିସାବରେ ନବୀନ ବାବୁଙ୍କୁ ମଧ୍ୟ ତାଙ୍କ ମୁଣ୍ଡକୁ ସେ ଦୋଷଟା ନେବାକୁ ପଡ଼ିବ। ପାଣ୍ଡିଆନ ତ ନେଇସାରିଲେଣି, ନେଇକିରି ସନ୍ନ୍ୟାସ ହେଇଗଲେଣି।
ସେ ଦୋଷ ମାନୁଛନ୍ତି ଯେ ତାଙ୍କ ଯୋଗୁଁ ହାରିଲା ବୋଲି?
ସେ କହିଲେ ତାଙ୍କ ଷ୍ଟେଟମେଣ୍ଟରେ ଦେଇ।
ଆପଣ କେବେ ଭେଟିଲେଣି ପାଣ୍ଡିଆନଙ୍କୁ ଇଲେକ୍ସନ ପରେ, ରେଜଲ୍ଟ ପରେ?
ଗୋଟେ କ୍ୟାଜୁଆଲି ଦେଖା ହେଇଥିଲେ, କ୍ୟାଜୁଆଲି ଦେଖା ହେଇଥିଲେ। ଇମିଡ଼ିଏଟଲି ଆଫ୍ଟର ଇଲେକ୍ସନ୍ ପରେ ଯେତେବେଳେ ମାନେ ମୁଁ ରାଜ୍ୟସଭା ଯିବା ଆଗରୁ ତାଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ତ ସିଏ ବୁଝୁଥିଲେ, ନବୀନ ବାବୁ ଡାକିକିରି କହିଲା ପରେ, ଦେବାଶିଷ, ତୁ ରାଜ୍ୟସଭା ଯିବୁ, ଇଲେକ୍ସନରେ ତୋତେ ଅଲଗା କାମ ଦିଆଯିବ। ମୁଁ ସେତେବେଳଠୁ ଭେଟିଛି ତାଙ୍କୁ ସେତେବେଳେ।
ପାଣ୍ଡିଆନ ବାବୁ କ'ଣ କହିଲେ ଆପଣଙ୍କୁ?
କହିଲେ, ଆପଣ ରାଜ୍ୟସଭା ଯାଆନ୍ତୁ ଏବଂ କଟକ ବାରବାଟୀ ସିଟ୍ଟା ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେବୁ ତାକୁ ଜିତେଇବାକୁ ଆପଣ ପୁରା ଲାଗିବେ।
ଆପଣ ଏକମତ ହେଇଗଲେ? ଆପଣଙ୍କ ଇଚ୍ଛା ଥିଲା ଏମିତି ରାଜ୍ୟସଭାକୁ ପଳେଇବା ପାଇଁ?
ରାଜ୍ୟସଭାକୁ ଯିବାକୁ ମୋର ପୁରା ଇଚ୍ଛା ଥିଲା। ଏଥିରେ ମନୋରଞ୍ଜନ ଲୁଚେଇ ପାରିବିନି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ପାର୍ଲାମେଣ୍ଟ, ଦ ବିଗେଷ୍ଟ ମାନେ ମୋଷ୍ଟ ରେସ୍ପେକ୍ଟେଡ୍ ହାଉସ୍ ହେଉଛି ରାଜ୍ୟସଭା, ଅପର ହାଉସ୍ ରାଜ୍ୟସଭା। ତାର ଯେଉଁ ପ୍ରୋଟୋକଲ୍ ଅଛି ଭାରତବର୍ଷରେ, ଯେଉଁ ମାତ୍ର 240 ଜଣକୁ ସେଇ 100 କୋଟି ଲୋକଙ୍କ ଭିତରେ ସେଇଭଳି ଗୃହରେ ବସିବାକୁ ସୁଯୋଗ ମିଳେ।
ସୁଯୋଗ ମିଳେ, ସୁଯୋଗ ମିଳେ,
ଆଉ ମୁଁ ତ ଅତ୍ୟନ୍ତ ଖୁସି ଥିଲି।
କିନ୍ତୁ କଟକର ପାଣି, କଟକର ପବନ, କଟକର ରାଜନୀତି କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ମୋହ ତିଆରି କରିନାହିଁ?
ନା, ମୁଁ ତ ଏବେ ରହିଲି ରାଜ୍ୟସଭା ହେଇକି କଟକରେ କ'ଣ ରହୁନି କି?
ନାଇଁ, କଟକ ରହୁଛନ୍ତି, କିନ୍ତୁ ସେ ଲୋକ ସେ ପଲିଟିକ୍ସଟାକୁ ଛାଡ଼ିଦେବାକୁ ଦେବାଶିଷ ବାବୁ ଆପଣ ଚାହିଁବେ? ବର୍ଷ ବର୍ଷ ଧରି ସେଇ ନେତା, ସେଇ ଗୋଷ୍ଠୀ।
କୋଉ ପଲିଟିକ୍ସ ଛାଡ଼ିପାରିଲି ଏବେ?
ନ, କଟକର ଆଞ୍ଚଳିକ ରାଜନୀତି, ଲୋକାଲ ପଲିଟିକ୍ସ।
ଯେତିକ କାର୍ଯ୍ୟକ୍ରମ ହେଲା କି
କି ଲଢ଼େଇ ଆପଣ କରିଛନ୍ତି ପାରାଦୀପରେ, ଏବେ ବି କି ଲଢ଼େଇ ଆପଣ ମେୟର ସୁଭାଷ ସିଂଙ୍କ ସହିତ ଚଲେଇଛନ୍ତି, ଆପଣଙ୍କର ମୋହ ନାହିଁ, ଇମୋସନ ନାହିଁ?
ମୁଁ ଲଢ଼ୁଛି ଲୋକଙ୍କ ପାଇଁ।
ଠିକ୍ ଅଛି, କିନ୍ତୁ ତା ଭିତରେ
ମୋର ଆଚିଭମେଣ୍ଟ ମୋର ହେଇଯାଇଛି। ପଲିଟିକାଲ ଆଚିଭମେଣ୍ଟ ମୋତେ ଆଠୁ ଆଉ କିଛି ଅଧିକା ମୋର କେବେ ହବନି। Rajya Sabha is the highest honour.
The highest honour. ମୁଁ କିନ୍ତୁ ଗୋଟେ ବିଧାୟକ ହିସାବରେ
କେମିତି କଟକରେ ଯେଉଁ ଅବସ୍ଥା ଯେଉଁଠି ରହିଛି, ଲୋକ ଯେଉଁଠି ଅସନ୍ତୁଷ୍ଟ ହେଉଛନ୍ତି ସିଏମ୍ସିର କାର୍ଯ୍ୟକ୍ରମ ନେଇକରି, ସେଠି ଲଢ଼ିବି, ଲଢ଼ିବି।
ସୁଭାଷ ବାବୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ମେୟରଙ୍କ?
ହଁ, ଭଲ ସମ୍ପର୍କ, କଥାବାର୍ତ୍ତା ହଉ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ନେଇକରି ଯେତେବେଳେ ସେ ଅଣଦେଖା କରନ୍ତି କି ମଝିରେ କହିଲେ ମୁଁ ୱାର୍ଡ଼ ଅଭିଯାନ କରିବି, ମୁଁ କହିଲି କରନ୍ତୁ, ୱାର୍ଡ଼ ଯିବି, ୱାର୍ଡ଼ରୁ ଗ୍ରିଭିଏନ୍ସ ଆଣିବି, ୱାର୍ଡ଼ର କାମ କ'ଣ ରାତିରେ ଶୋଇଲେ ଶୋଇଲେ, ଲିଷ୍ଟ କଲେ ଯେ ଯେତିକିଟା ଯାକ ୱାର୍ଡ଼ରେ ଲିଷ୍ଟ କରିକି ଆଇଲେ କାମ କରିବେ ବୋଲି, କେଉଁ ଗୋଟାଏ ୱାର୍ଡ଼ରେ ହେଇପାରିଲାନି।
ରାତିରେ ଶୋଇବି। ସେ ଶୋଇଛନ୍ତି ରାତିରେ, ବସ୍ତିରେ।
ଦିନେ ମିଟିଂ ବି ଡାକିଲୁ ସବୁ କର୍ପୋରେଟରଙ୍କୁ, ସେମାନେ ବି ମେୟରଙ୍କୁ କହିଲେ, ଆଜ୍ଞା, ଆପଣ ଆମ ୱାର୍ଡ଼କୁ ଆସିଲେ କାହିଁ, ଆସିଲେ କାହିଁକି, ଅଭିଯାନରେ କାହିଁକି କହିଗଲେ କାମ ଗୁଡ଼ା ହେବ, କାହିଁ ହେଉନି? ତେଣୁ ଏଇ ପ୍ରକାରର ମାନେ ଜିନିଷକୁ ନେଇ ମୋର ତାଙ୍କ ସାଙ୍ଗେ ଲଢ଼େଇ ହୁଏ। ବିଜୁ ଜନତା ଦଳରେ ସିଏ ପାୱାର କ'ଣ ମୁଁ ଭାବୁଛି ଜାଣିପାରିଲେ। ନିର୍ମାଣ ଶ୍ରମିକ ବୋର୍ଡ଼ର ଅଧ୍ୟକ୍ଷ ହେଲେ, ଏବେ ରାଜ୍ୟସଭାକୁ ବି ଗଲେ କିଛି ଦିନ, ତାପରେ ମେୟର ମଧ୍ୟ ହେଲେ। ତେଣୁ ସିଏ ଯଦି ପଲିଟିକାଲ ରେକଗ୍ନିସନ୍ ପାଇଛନ୍ତି, ବିଜୁ ଜନତା ଦଳ ଲାଗି ପାଇଛନ୍ତି। ତେଣୁ ଲଢ଼େଇଟା ହେଉଛି ଏଇଠି, ଏଇ ଦଳର କର୍ମୀମାନଙ୍କୁ ଯେବେ ଅଣଦେଖା କରିବ, ମୋର ସେ ଅଣଦେଖା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ହୁଏ।
ସେ ଅଣଦେଖା ଝଗଡ଼ା ହୁଏ। ଆପଣ ଡାକିଲେ ସେ ଆସୁନାହାନ୍ତି, ଆଉ ସିଏ ଡାକିଲେ ବି ଆପଣ ଯିବେନି?
ସେଥିରେ କୌଣସି ଅସୁବିଧା ନାହିଁ। ମୁଁ ଡାକିଲେ ସେ ଆସିବେ, ସିଏ ଡାକିଲେ ମୁଁ ଯିବି। ଏବେ ସ୍ୱୟଂ ଶାସିତ ଦିବସରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଥିଲେ, ଅର୍ବାନ ମନ୍ତ୍ରୀଙ୍କୁ ଡାକିଥିଲେ, ମାହାଙ୍ଗା ବିଧାୟକଙ୍କୁ ଡାକିଥିଲେ, ଆମର ସାଂସଦ ଥିଲେ ଭର୍ତ୍ତୃହରି ବାବୁ, ମୁଁ ରାଜ୍ୟସଭା ସାଂସଦ ହିସାବରେ ଥିଲି, MLA ମାନେ ଥିଲେ, ସୌଭିକ ବିଶ୍ୱାଳ ଥିଲେ। ତେଣୁ ସେଇ ଫଙ୍କସନକୁ ଅଫିସିଆଲି
କିନ୍ତୁ ଆପଣ ଅଲ୍ଟିମେଟଲି ପୁଣି କଟକ ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି?
ଅଛି ତ କଟକରେ, ଛାଡ଼ିନି ଏବେ ତ।
ନାଇଁ, ପୁଣି ଯଦି ବିଧାନ
ଏବେ ଯେତେ ଯେଉଁ ପଦଯାତ୍ରା ହେଲା ଆମର ଗାନ୍ଧୀ ଜୟନ୍ତୀରେ, ମୁଁ ଲିଡ୍ କରୁଥିଲି।
ଆପଣ ପୁରା ନାଇଁ, ବିଧାନସଭାକୁ ଯଦି ପୁଣି
ଏକାଠି ଥିଲୁ, ସୁଭାଷ ଭାଇ ମୁଁ ଏକାଠି ସେ ରାଲିରେ ଯାଇଛୁ, ବ୍ୟାନର ଧରି ଦି ଭାଇ ଛିଡ଼ା ହେଇଛୁ।
ନାଇଁ, ସେସବୁ ଠିକ୍ ଅଛି। ପୁଣି ଆଗାମୀ ଇଲେକ୍ସନ କଥା ଯଦି ଆସେ କଟକ,
ଧର ଏବେ ଗୋଟେ ବାଇ ଇଲେକ୍ସନ ଆସିବ, ୱାର୍ଡ଼ର ଗୋଟେ କର୍ପୋରେଟର ଆମର ଜଣେ।
ନାଇଁ, ଯଦି ବିଧାନସଭା କଥା ହୁଏ, ଆପଣ ପୁଣି ଆଗ୍ରହୀ ସେଠି?
ମନୋରଞ୍ଜନ ବାବୁ, ଗୋଟେ ସତ କଥା କହିବି, 2029ରେ କ'ଣ ହେଉଛି ଦେଖନ୍ତୁ। ଡିଲିମିଟେସନ୍ ହେଉଛି, ମହିଳା ରିଜର୍ଭେସନ୍ ହେଉଛି, କ'ଣ ହେବ, କେଉଁ ସିଟ୍ର ଅବସ୍ଥା ସ୍ଥିତି।
ନାଇଁ, ମୁଁ ଦେଖିଛି ଦାମବାବୁଙ୍କ ସାଙ୍ଗରେ ଆପଣଙ୍କ ଲଢ଼େଇ ସେ ଯେଉଁ ପାରାଦୀପ ଇଏ ପାଇଁକି, ଆଉ ଏବେ ବି ତାଙ୍କ ପୁଅ କହୁଛନ୍ତି ଆପଣ ଜଣେ ପ୍ରତ୍ୟାଖ୍ୟାତ ନେତା।
ଆମେ କେତେବେଳେ କେମିତି ଆମେ ମାନେ ମୁଁ ତାର ମାମପୁଅ ଭାଇ ହେବି।
କାହାର, ଦାମବାବୁଙ୍କର?
ଦାମବାବୁଙ୍କର ନୁହଁ, ସମ୍ବିତ ରାଉତର। ଦାମବାବୁ ମଉସା ହିସାବରେ।
ହଁ, କିନ୍ତୁ ମଉସା ପୁତୁରା ଏତେ ଜୋରେ ଲଢ଼ୁଥିଲେ କାହିଁକି?
ସିଏ ହୁଏ, ତାପରେ କୁଣ୍ଡାକୁଣ୍ଡି ହେଇଯାଉ ଆଉ।
ମାମୁଁ ଭଣଜା ଲଢ଼େଇ ହେଉଥିଲେ।
କେତେ କଥା ଦେଖିଛୁ।
ବସନ୍ତ ବିଶ୍ୱାଳ ଆଉ ନିତ୍ୟାନନ୍ଦ ସାମନ୍ତରାୟ ମାମୁଁ ଭଣଜା ଲଢ଼ୁ।
ଆମେ ଦାଦା ପୁତୁରା ସବୁ ଭଲ, ରଞ୍ଜୀବ ବିଶ୍ୱାଳ।
ଆପଣ ବି ଭାଇ ସାଙ୍ଗରେ ଲଢ଼ିଲେ, ଚିରଞ୍ଜୀବ ସହିତ।
ପୁତୁରା।
ପୁତୁରା ସାଙ୍ଗରେ ଲଢ଼ିଲେ, ଦାଦା ପୁତୁରା ଲଢ଼ିଲେ।
ମୋତେ ପୁତୁରା ହରେଇଲେ।
ପୁତୁରା ହରେଇଲେ ଆପଣଙ୍କୁ। ଆଉ ଯେତେବେଳେ ଲଢ଼ୁଥିଲେ ସେତେବେଳେ କ'ଣ ଭାବୁଥିଲେ ଶତ୍ରୁ?
ସେତେବେଳେ ଲଢ଼ାଲଢ଼ି ହେଇଛୁ ଆଉ। ଗୋଟେ ଶତ୍ରୁତା ତାଙ୍କ ସହିତ ଗୋଟେ ମିଠାସ ଥିଲା, ସେମିତିଆ ଗୋଟେ ସେଟା ଗୋଟେ ମିଠା ଶତ୍ରୁତା।
ମିଠା।
ହଁ, ହେଲା ପୁତୁରା ସାଙ୍ଗେ ଲଢ଼େଇ ହେଉଛି ଆଉ ସିଏ ବି କୋଉ ଦାଦା ଚାଲିଛି ଆଉ, ତେଣୁ ସେଠି ବି ଗୋଟେ
ଲଢ଼େଇ ଜୋରଦାର ହେଇଥିଲା ସେତେବେଳେ ମାମୁଁ ଭଣଜା ଭିତରେ ଆଉ ଦାଦା ପୁତୁରା ଭିତରେ ଲଢ଼େଇ।
ଲଢ଼େଇ ହେଇଛି।
ପରସ୍ପର ପରସ୍ପରର କ୍ଷତି ବି କରିଥିବେ।
କ୍ଷତି, ମୁଁ ସେତେ ପାୱାରଫୁଲ୍ ନଥିଲି ତାଙ୍କୁ କ୍ଷତି କରିବାର, କିନ୍ତୁ ସିଏ ବହୁତ ପ୍ରଭାବଶାଳୀ ଥିଲେ। ଡେପୁଟି ଚିଫ୍ ମିନିଷ୍ଟର ଥିଲେ ବସନ୍ତ ବିଶ୍ୱାଳ। ଯେତେବେଳେ ମୁଁ ରାଜନୀତିକୁ ଆସିନଥିଲି, 2000 ହରେଇଲି, ବିଜେଡ଼ିକୁ ଆଇଲି ପ୍ରଥମ ଥର ବିଧାୟକ ହେଇକି, ନବୀନ ବାବୁ ସୁଯୋଗ।
ବସନ୍ତ ବାବୁଙ୍କୁ ହରେଇକିରି ଆପଣ ଆସିଲେ, ରାଗ ସେତେବେଳେ ବଢ଼ିଯାଇଥିବ ତାଙ୍କ ଫ୍ୟାମିଲି ଆଉ ଆପଣଙ୍କ।
ହାରିଗଲନ। ବିଶ୍ୱାଳ ପଲିଟିକାଲି ଯାହା ଆଚିଭ୍ କରୁଛନ୍ତି ଆମେମାନେ କରିପାରିବୁନି। ସେ ଗୋଟେ ଫୋନ୍ ଉଠିଲେ ସେପଟେ ଗୋଟେ IAS officer ଛିଡ଼ା ହେଇଯିବ। ମାନେ ତାଙ୍କର ଯେଉଁ ପ୍ରଭାବ ଥିଲା, ଯେମିତି ଦୁର୍ଦାନ୍ତ ରାଜନେତା ଥିଲେ, କାମ ହବ ମାନେ ହବ।
ଆପଣ ସେମିତି
କରିବି ମାନେ କରିବି, ପଇସା ଆଣିବି, କେଉଁଠି ଇଏ କରିବି, କରିବି। ତେଣୁ ମୁଁ ସେଇ ପ୍ରକାର ରାଜନେତା କମ୍। ଆମ ପରିବାର ତ ଛାଡ଼, ଓଡ଼ିଶାରେ ବି ତାଙ୍କ ପରି ଜଣେ ରାଜନେତା ପାଇବା।
ଆପଣଙ୍କୁ କ'ଣ ମନ୍ତ୍ରୀ ପଦ ଯଚା ହେଉଥିଲା, ଆପଣ ମନା କଲେ, କହିଲେ ମୁଁ ଏ ମନ୍ତ୍ରୀ ହେବି?
ସେ ମନ୍ତ୍ରୀ ପଦରେ ମୋର କେବେ
କାହିଁକି ଆପଣ ମନ୍ତ୍ରୀ ହେବାକୁ ଚାହାନ୍ତିନି? କାରଣ
ସେ ଗୋଟେ କାହିଁକି ତ ମୋତେ କାହିଁକି କେବେ ଆଟ୍ରାକ୍ଟ କରିନି କି ଗୋଟେ
ନା, ଆପଣ କୁହନ୍ତି ଯେ ବହୁତ
ରେସ୍ପନ୍ସିବିଲିଟି ହୁଏତ ମୁଁ ତାକୁ ଜଷ୍ଟିଫିକେସନ୍ ଦେଇପାରିବିନି।
ଲୋକ ମନ୍ତ୍ରୀ ହେବା ପାଇଁ ଲାଇନ୍ ଲାଗୁଥିଲେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କ ପାଖରେ।
ମୁଁ ଆଜି ପର୍ଯ୍ୟନ୍ତ କେବେ ବି କହିନି ତିନିଟା ପାଞ୍ଚ କି ମନ୍ତ୍ରୀ ହେବା ପାଇଁ ମୁଁ କେବେ ବି ଇଚ୍ଛା କରିନି କି କହିବି ନାହିଁ, କି ସିଏ ବି ଥଟ୍ଟା ମଜା ମୋ ସାଙ୍ଗରେ କରନ୍ତି, ମୁଁ କହିବି ମୁଁ ତ ହେବିନି, ଆପଣ କରିବେନି କ'ଣ, ଏଇ ପ୍ରକାର।
ହଁ, କାରଣ ଆପଣଙ୍କର ବହୁତ ବିଜନେସ୍ ଅଛି, ସେ ପ୍ରଭାବିତ ହେବ ବୋଲି ଲୋକ କହନ୍ତି।
ନାଇଁ, କିଏ ମାନେ ସେମିତି ଅଛି, ଯାହାର ବିଜନେସ୍ ଅଛି ସେମାନେ ମନ୍ତ୍ରୀ ହେବେନି? କେତେ ଅଛନ୍ତି କେନ୍ଦ୍ରରେ ଦେଖୁନାହାନ୍ତି, ବଡ଼ ବଡ଼ ବିଜନେସ୍, ସେମାନେ ମନ୍ତ୍ରୀ ଅଛନ୍ତି।
ମନ୍ତ୍ରୀ ହେଲେ କ'ଣ ଅସୁବିଧା ହେଇଥାନ୍ତା ଆପଣଙ୍କର?
ମୋର ସେ ପ୍ରକାରର ଦାୟିତ୍ୱ ନେବାର ଗୋଟେ ମାନସିକ ସ୍ତର ନଥିଲା।
ମାନେ ଗୋଟେ ମାଇଣ୍ଡ ସେଟ୍ ନଥିଲା।
ଲୋକଙ୍କର ତ ଅଲ୍ଟିମେଟଲି ଚାହାନ୍ତି ଯେ ଆମେ ମନ୍ତ୍ରୀ
ଅଲ୍ଟିମେଟଲି ତ ଆମେ ଗ୍ରାଉଣ୍ଡରେ ଲୋକଙ୍କ ସେବା କଲୁ। ଡେଲି ଉଠିଲେ ସବୁଠୁ କଷ୍ଟ କାମ ହେଉଛି ଗୋଟେ ବିଧାୟକର। ମାନେ ତମ ମାନସିକ ସ୍ତର କ'ଣ ଅଛି, ତମେ ଦୁଃଖରେ ଅଛ, ସୁଖରେ ଅଛ କି ଅତି ଯନ୍ତ୍ରଣାରେ ଅଛ, କିନ୍ତୁ ଲୋକଙ୍କ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ ହସି ହସିକା। ସିଏ କହିବେ, ସିଏ ଗୋଟେ ଆଶା ନେଇକି ଆସନ୍ତି କି ଏଇଠିକି ଗଲେ ଗୋଟେ ସଲ୍ୟୁସନ୍ ପାଇଯିବୁ। ତେଣୁ ସିଏ ଗୋଟେ ଥ୍ୟାଙ୍କଲେସ୍ ଜବ୍। ଗୋଟେ ବିଧାୟକ ହେବା ଏତେ ସହଜ ନୁହଁ। ଆଉ ମନ୍ତ୍ରୀ ହେଲା ପରେ ଫେରେ ସାରା ରାଜ୍ୟରୁ ଗୋଟେ ଡିପାର୍ଟମେଣ୍ଟକୁ ଜଷ୍ଟିସ୍ ଦେଲା ପରେ ଯଦି ମନ୍ତ୍ରୀ ନ ହେବି, ମୁଁ ସେଇଥିପାଇଁ ହେବାକୁ ଚାହେଁ।
ତ ପାଣ୍ଡିଆନ ବାବୁ ନବୀନ ନିବାସରେ ବେଳେବେଳେ ଦେଖା ହେଉଛନ୍ତି ନା ନାହିଁ?
ଆ ଭିତରେ ଦେଖା ହେଇଥିଲେ, ମୋର ଦେଖା ହେଇଥିଲା।
ସେ ନବୀନ
ମୁଁ ଯାଇଥିଲି ସାର୍ଙ୍କ ପାଖକୁ, ଆସିଥିଲେ ସାର୍ଙ୍କ ପାଖକୁ, ସିଏ ବି ଆସିଥିଲେ, ଦେଖା।
ସେ କ'ଣ ସାର୍ଙ୍କ ପାଖରେ ରହି ପୁରା ବିଜୁ ଜନତା ଦଳକୁ ଏବେ କଣ୍ଟ୍ରୋଲ ବି କରୁଛନ୍ତି ବିଜୁ ବାବୁଙ୍କ, ନବୀନ ବାବୁଙ୍କ ସହିତ ରହି?
ତାର ତ କୋର୍ ଟିମ୍ କରିଦେଇଛନ୍ତି, ଏମାନେ ଏମାନଙ୍କୁ ଦାୟିତ୍ୱ ଦେଇଦେଇଛନ୍ତି, ବୁଝୁଛନ୍ତି।
ପାଣ୍ଡିଆନଙ୍କ ଭୂମିକା କ'ଣ ଏବେ ଦଳରେ?
ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଖରେ ରହିବେ। ସିଏ ନବୀନ ବାବୁଙ୍କର ଯେଉଁ ପ୍ରକାର ନବୀନ ବାବୁଙ୍କର ସେବା ଜାଣିଛନ୍ତି, ନବୀନ ବାବୁଙ୍କର ବି ତାଙ୍କ ଉପରେ ସେଇ ପ୍ରକାର ବିଶ୍ୱାସ ବି ଅଛି। ଭୁଲ ହୁଏ, ରାଜନୀତିକ ଭୁଲ ହୁଏ। ଜଣେ ଅତି ଭଲ ବ୍ୟୁରୋକ୍ରାଟ, ଯିଏକି ଓଡ଼ିଶାର ଟ୍ରାନ୍ସଫର୍ମେସନର ଯଦି ମୁଖ୍ୟ ପରଦା କିଏ, ସିଏ ହେଉଛି ପାଣ୍ଡିଆନ, ଭି.କେ. ପାଣ୍ଡିଆନ। ଯେତିକ ଫଲୋ ଅପ୍ ସିଏ କରିକି ଯେତେ ଓଡ଼ିଶାର ଟ୍ରାନ୍ସଫର୍ମେସନ୍, ନାଇଁ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖନ୍ତୁ, କଟକ ବସଷ୍ଟାଣ୍ଡ ଦେଖନ୍ତୁ, ସ୍କୁଲର ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ଷ୍ଟେଟ୍ ହାଇୱେଜ୍ ଦେଖନ୍ତୁ, ମେଡ଼ିକାଲ ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ଓଡ଼ିଶାର ହେଲ୍ଥ ସିକ୍ୟୁରିଟି ଦେଖନ୍ତୁ। ଏଇସବୁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ଭି.କେ. ପାଣ୍ଡିଆନଙ୍କୁ, ତାଙ୍କୁ ଯଦି ଆମେ ଏଇଠି ନିନ୍ଦି ହେବନି, ସେ ଦୃଷ୍ଟିରୁ ତାଙ୍କୁ ନିନ୍ଦି ହେବନି।
ତ ଏବେ ବି ସେ ବିଜୁ
ମୁଁ ଭାବୁଛି ପଲିଟିକାଲି ଭାବୁନି ମ୍ୟାଚିଓର୍ଡ ଥିଲେ, କିନ୍ତୁ ଆଜ୍ ଅ ଟ୍ରାନ୍ସଫର୍ମିଷ୍ଟ ଓଡ଼ିଶାର ଟ୍ରାନ୍ସଫର୍ମେସନରେ ମାନେ ଫ୍ୟାଣ୍ଟାଷ୍ଟିକ୍ କ୍ରେଡ଼ିଟ୍ ତାଙ୍କୁ ଦେବାକୁ ପଡ଼ିବ, ବହୁତ କ୍ରେଡ଼ିଟ୍ ଦେବାକୁ ପଡ଼ିବ।
ବିଜେଡ଼ିକୁ ସେ ଏବେ ବି କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ଆଦର୍ଶ, ତାଙ୍କ ଷ୍ଟାଇଲ ଅନୁସାରେ ଏବେ ବି ବିଜେଡ଼ି ଫଙ୍କସନ୍ କରୁଛି। ଏ ହେଉଛି ସଂଖ୍ୟାଧିକ ନେତାଙ୍କର ଧାରଣା।
କିଛି ଲୋକ ନେତା ଆ ଭିତରେ କହିଥିଲେ, ମୁଁ ବି ଗଣମାଧ୍ୟମରେ କହିଛି କି ଯେଉଁଠି ତୁମକୁ ସୁଯୋଗ ଅଛି ସିଧାସଳଖ ଯାଇକିରି ଦଳର ସଭାପତିଙ୍କୁ ଆଡ୍ରେସ୍ କରିବା ପାଇଁ କି ଏଇ ପ୍ରୋବ୍ଲେମଟା ହେଉଛି, କି ଆଡ୍ରେସ୍ କରୁନାହାନ୍ତି। କହିଲେ ଖୁସି ତ ଓପନ୍ ଅଛନ୍ତି, କେଇ ପ୍ରକାର କଲେ ନବୀନ ବାବୁଙ୍କୁ କୁହନ୍ତୁ।
ନାଇଁ, ଅଲ୍ଟିମେଟଲି ପାଣ୍ଡିଆନ ବାବୁ କଣ୍ଟ୍ରୋଲ
କହିବା ଆଗରୁ
କିନ୍ତୁ ଅଲ୍ଟିମେଟଲି ପାଣ୍ଡିଆନ ବାବୁ କଣ୍ଟ୍ରୋଲ
ଆଉ ଗଣମାଧ୍ୟମକୁ କହିଦେଲେ କ'ଣ ମନ ନ ହେଇଯିବ? ସେଇଟା ତ ଲାଗିବ। କିଛି ନେତା ଆ ଭିତରେ କହିଲେ, ସିଏ ଅନେକ ଥର ଅପରଚ୍ୟୁନିଟି ପାଇଛନ୍ତି ସାଂସଦ ହେବା ପାଇଁ, କିଏ ମନ୍ତ୍ରୀ ହେବାକୁ ପାଇଛି, ଦଳ ଅଦଳ ବଦଳ କରିକି ବି ତାଙ୍କୁ ନବୀନ ବାବୁ ଫେରେଇ ଆଣିଛନ୍ତି, ପୋଜିସନ୍ ଦେଇଛନ୍ତି।
କିନ୍ତୁ ଅଲ୍ଟିମେଟଲି ବିଜେଡ଼ିକୁ ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି, ଏହା ସତ କି? ତାହେଲେ କିଏ କଣ୍ଟ୍ରୋଲ କରୁଛି?
ଅବିକା ଗୋଟେ କଲେକ୍ଟିଭ କଣ୍ଟ୍ରୋଲ ହେଉଛି, କଲେକ୍ଟିଭ କଣ୍ଟ୍ରୋଲ ହେଉଛି।
କଲେକ୍ଟିଭ କଣ୍ଟ୍ରୋଲ ତା ମାନେ କ'ଣ?
କିଛି ସିନିୟର ଲୋକଙ୍କୁ ସାର୍ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେମିତି ପ୍ରସନ୍ନ ଆଚାର୍ଯ୍ୟ ହେଲେ, ଦେବୀ ମିଶ୍ର ହେଲେ, ଆମର ପ୍ରତାପ ଜେନା ହେଲେ, ପ୍ରତାପ ଦେବ ହେଲେ, ଏମାନେ ସବୁ ପାଞ୍ଚ ପାଞ୍ଚ ଥର, ଛଅ ଥର, ସାତ ସାତ ଥର ସବୁ ବିଧାୟକ ହେଇଛନ୍ତି, ମନ୍ତ୍ରୀ ଥରେ। ତେଣୁ ଏବେ ଏଇମାନଙ୍କୁ ସେଇ ଲଢ଼େଇକୁ ସାମ୍ନା କରିବୁ। ତେଣୁ ଏଇସବୁ ଷ୍ଟ୍ରାଟେଜି ଅବିକା ଏଇମାନଙ୍କ କରୁଛନ୍ତି ମୁଖ୍ୟମନ୍ତ୍ରୀ ବସିକି। ଯେମିତି ପାର୍ଲାମେଣ୍ଟାରୀ ଷ୍ଟ୍ରାଟେଜିରେ ଆମେ ବସୁଛୁ କି କ'ଣ ହେବ ପାର୍ଲାମେଣ୍ଟରେ, ଆମେ କ'ଣ ରଖିବୁ ଓଡ଼ିଶାର ବଜେଟରୀ ଡିସ୍କସନ୍, ଆମ ଯାହା ଦେଇଥିଲେ ଆମକୁ କି ଏଇ ଉପରେ ହାଇଲାଇଟ୍ କର ଓଡ଼ିଶାର।
ତ ପାଣ୍ଡିଆନ କ'ଣ ସତରେ ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ? ସେ ଆଉ ରାଜନୀତିକୁ ଆସିବେନି?
ସେଇଟା ତ ମୁଁ କହିପାରିବିନି। ସେ ତ ସନ୍ନ୍ୟାସ ନେଇଛନ୍ତି।
କିନ୍ତୁ ସନ୍ନ୍ୟାସ ନେଲା ପରେ ବି ବିଜେଡ଼ି ସହିତ ବି ଅଛନ୍ତି।
ହଁ, ସେଥିରେ କ'ଣ ଅସୁବିଧା କ'ଣ ଅଛି ବିଜେଡ଼ି ସହିତ ରହିବାରେ? ରାଜନୀତିରୁ ସନ୍ନ୍ୟାସ ଜଣେ ନେଇପାରେ, ରାଜନୀତି ନ କରିପାରେ, କିନ୍ତୁ ତା ବୋଲି ବିଜେଡ଼ିରେ ନାହିଁ ବୋଲି କାହିଁ କହିବା?
କୁହାଯାଉଛି ଯେ ସେ ଯାହା କହୁଛନ୍ତି ନବୀନ ବାବୁ ସେ ହିଁ କରୁଛନ୍ତି, ଇଲେକ୍ସନ୍ ହାରିଲା ପରେ ବି। ସଂଖ୍ୟାଧିକ ନେତାଙ୍କର ଧାରଣା ଏ।
ଆମେ ଆ ଭିତରେ ଯାହା ଅନେକ କଥା କହିଛୁ, ଅନେକ ଅନେକ କଥା ସମସ୍ତଙ୍କ ପରାମର୍ଶରେ କରୁଛନ୍ତି।
କେବଳ ପାଣ୍ଡିଆନ ବାବୁଙ୍କ ପରାମର୍ଶରେ ଚାଲେନି। ପାଣ୍ଡିଆନ ବାବୁ ଏବେ ବି କଣ୍ଟ୍ରୋଲ କରୁନାହାନ୍ତି ଦଳକୁ।
ଆଗରୁ ଯେମିତି କରୁଥିଲେ ଡିଫରେନ୍ସ ଅଛି। ଆଗ ପାଣ୍ଡିଆନ ବାବୁ, ଏବେ ସେଇ ପାଣ୍ଡିଆନ ବାବୁ ନାହାନ୍ତି।
ଆଉ ଗୋଟେ ଉଦାହରଣ ଦେବି, ପ୍ରସନ୍ନ ଆଚାର୍ଯ୍ୟ। ସେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫ୍ରଣ୍ଟାଲ ଟାଣୁଆ ବିଜୁ ଜନତା ଦଳର ନେତା ହିସାବରେ ତାଙ୍କୁ ଗଣତି କରାଯାଏ। ତେଣୁ ସିଏ ଯେଉଁ ପ୍ରକାର ସେପଟେ ଲୋକଙ୍କୁ ତାଙ୍କ ଭାଷଣ ମାଧ୍ୟମରେ କି ତାଙ୍କର କାର୍ଯ୍ୟ ମାଧ୍ୟମରେ, ରାଜନୈତିକ କାର୍ଯ୍ୟ ମାଧ୍ୟମରେ ସିଏ ଯେଭଳି ଭାବରେ ବୁଝେଇ, ଯିଏ ଲୋକଙ୍କଠୁ ଗାଳି ଚପଲ ଖାଇନି ସିଏ କ'ଣ କରିବେ?
ପାଣ୍ଡିଆନ ବାବୁଙ୍କର ଏଇ ଭୂମିକା, ଯେଉଁ ସନ୍ଦେହଜନକ ଭୂମିକାରେ ଯାଉଛନ୍ତି, ଆପଣ ଭାବୁଛନ୍ତି କି ଏଇ ଢଙ୍ଗରେ ଯଦି ବିଜେଡି ଯାଏ ଆଉ ପୁଣି ଥରେ ପାଣ୍ଡିଆନ ବାବୁ ରିଇନଭେଣ୍ଟ କରି
କିଛି ନୂଆ କଥା ନୁହଁ ଆପଣ ଯେଉଁଟା କହୁଛନ୍ତି। ଗଣମାଧ୍ୟମରେ କହୁଛନ୍ତି, ନେତାମାନେ ବି କହୁଛନ୍ତି, ନବୀନ ବାବୁ ଶୁଣୁଛନ୍ତି, ଜାଣୁଛନ୍ତି।
ଆପଣଙ୍କ ନିଷ୍ପତ୍ତି କ'ଣ? ଆପଣଙ୍କ ମତ କ'ଣ?
ଆମର ଏ ମତ, ନବୀନ ବାବୁ ଯାହା ଡିସାଇଡ୍ କରିବେ, ସେ ଜାଣିଲେଣି ରିଆଲିଟିଟା କ'ଣ, କେଉଁଠି କ'ଣ ଅଛି। ତାଙ୍କୁ ଦରକାର, ପାଣ୍ଡିଆନ ମଧ୍ୟ ଦରକାର, ଆମମାନଙ୍କୁ ମଧ୍ୟ ଦରକାର।
ପାଣ୍ଡିଆନ ବାବୁ ଦରକାର।
ତାଙ୍କୁ ଦରକାର। ପାଣ୍ଡିଆନ ବାବୁଙ୍କୁ ତ ଆମେ ଡିନାଏ କରିପାରିବାନି କି ଗୋଟେ ଲୋକର ଏତେ ବର୍ଷର ଇଏ ପରେ ଆବଶ୍ୟକତା ନାହିଁ ବୋଲି। ପାର୍ଟିକୁ କଣ୍ଟ୍ରିବ୍ୟୁଟ୍ କରିବାର କେବଳ କ୍ଷମତାରେ ରହିକି ପାର୍ଟିକୁ କଣ୍ଟ୍ରିବ୍ୟୁଟ୍ କରିବୁ ବୋଲି ଏମିତି କିଛି ମାନେ ନାହିଁ। କିଛି ନଥାଇକି ବି ପାର୍ଟିକୁ କଣ୍ଟ୍ରିବ୍ୟୁଟ୍ କରିହେବ।
ପାଣ୍ଡିଆନ ବାବୁ ରିଗ୍ରେଟ୍ କରୁଛନ୍ତି କି ସେ ଯେଉଁ କାମ ସବୁ କରୁଥିଲେ, ଯାହାକୁ ନେଇ ଗୋଟେ ରିଜେଣ୍ଟମେଣ୍ଟ ତିଆରି ହେଲା, ଅସନ୍ତୋଷ ତିଆରି ହେଲା?
ସେଟା ତାଙ୍କର ବ୍ୟକ୍ତିଗତ, କହିପାରିବିନି।
ନବୀନ ବାବୁ ରିଗ୍ରେଟ୍ କରୁଛନ୍ତି କି ସେ କିଛି ଭୁଲ କରିଦେଲେ ପାଣ୍ଡିଆନଙ୍କୁ ଆଗକୁ ଛାଡ଼ିକିରି?
ନାଇଁ, ନବୀନ ବାବୁ ତ ନିଶ୍ଚିନ୍ତ ଭାବରେ ରିଗ୍ରେଟ୍ କରୁଛନ୍ତି କି ଆମେ ହାରିଛୁ ସତ। ଅବିକା ପୋଷ୍ଟମର୍ଟମ ବିଶେଷ ନ କରି ଆମେ କରେକ୍ସନ୍ ମୋଡ଼ରେ ଯିବୁ।
କରେକ୍ସନ୍ କ'ଣ ସବୁ କରେକ୍ସନ୍ କରିବେ?
ପବ୍ଲିକର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆଗେ କ୍ଲିୟର ଆଉଟ୍, କ୍ଲିୟର।
କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି?
ପବ୍ଲିକ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଭୋଟ ଦେଇନାହାନ୍ତି।
ଯେ ପାଣ୍ଡିଆନ ବାବୁ ବିଜେଡିର ନେତା ବନିବେ, ସେ ମୁଖ୍ୟମନ୍ତ୍ରୀ ହେବେ।
ସେଇଟା ତ ମନୋଜନ ବେଟର କହିପାରିବେ। ଅଲ୍ଟିମେଟଲି ଭୋଟ ସୁଇଚଟା ଚିପିବା ଲୋକ ହେଉଛି ଭୋଟର।
ତେଣୁ ଏଇ କରେକ୍ସନ୍
ଭୋଟର ଗୁଡ଼ା କିଛି ଶିକ୍ଷା ଦେବା ପାଇଁ ଆମକୁ ଏ ପ୍ରକାର ମତ ଦେଇଛନ୍ତି। କୌଣସି ରାଜନୈତିକ ଦଳ ଆକୁ ଅଣଦେଖା କରିପାରିବେ।
ଯେ ନବୀନ ବାବୁଙ୍କ ସପକ୍ଷରେ ମତ ଅଛି, ଜନମତ ଅଛି, ପାଣ୍ଡିଆନ ବାବୁଙ୍କ ସପକ୍ଷରେ ଜନମତ ନାହିଁ, ଏଇଟା କୋର୍ସ କରେକ୍ସନର ମାଧ୍ୟମ ହେବ କି?
ଦେଖନ୍ତୁ, ସେଇଟା ଆମେ ତାଙ୍କ ଉପରେ ଛାଡ଼ିଦେବା, ନବୀନ ପଟ୍ଟନାୟକଙ୍କ ଉପରେ ଛାଡ଼ି।
ନବୀନ ବାବୁ ତ ସେୟା କରିଥିଲେ, ତାଙ୍କ ଉପରେ ଆପଣ ଛାଡ଼ି ଦେଇଥିଲେ ଆଉ ସେ କହିଥିଲେ ପାଣ୍ଡିଆନ ବାବୁ ମୋ ନେତା।
ଏବେ ବି ନବୀନ ବାବୁ ଗୋଟେ ରାଜନେତାର କେଉଁଠି ଭୁଲ ହୁଏ ନା ବୋଲି ତ କହିହେବନି। ନରେନ୍ଦ୍ର ମୋଦିଙ୍କର ଭୁଲ ହେଉନି? ମଣିପୁରରେ କ'ଣ ହେଲା କି ଆଉ ବି ଅନେକ ଜାଗାରେ ବି ତାଙ୍କର ଯେଉଁ ଗଣନା ଥିଲା 400 ପାର।
ତ ଦେବାଶିଷ ବାବୁ, ଅନେକ ନେତା ଏବେ
ଅନେକ ନେତା ଭୁଲ କରନ୍ତି।
ତ ଆପଣ କୁଜଙ୍ଗ ମିଟିଂରେ ସେୟା କହିଥିଲେ, କଂଗ୍ରେସ ସହିତ ହାତ ମିଳେଇକରି ବିଜେଡି ସରକାରକୁ ଆସିବ।
ଆମେ କାହିଁ କଂଗ୍ରେସ ପଛରେ ଗୋଡ଼େଇବୁ କି? ଗୋଟେ ସମ୍ଭାବନା କ'ଣ ସମୀକରଣ ହେବ ରାଜନୀତିରେ? ଯଦି ଶିବସେନା ଆଉ କଂଗ୍ରେସ ମିଶି ପାରିଲେ, କିଏ କେଉଁ ଦଳ ସାଙ୍ଗରେ, କେଉଁ ଏସ୍ପି ଆଉ କଂଗ୍ରେସ, ଯିଏକି ମାନେ ପରସ୍ପର ଲଢ଼ାଲଢ଼ି ଭୟଙ୍କର।
କିନ୍ତୁ ଆପଣ କହୁଛନ୍ତି କଂଗ୍ରେସ ସହିତ ମିଶିକିରି ଆମେ କରିପାରିବା, କାରଣ ଆଇଡ଼ିଓଲୋଜିକାଲ ଡିଫରେନ୍ସ କିଛି ନାହିଁ କଂଗ୍ରେସ ଆଉ ବିଜେଡି ଭିତରେ।
ଦେଖନ୍ତୁ, ଆଇଡ଼ିଓଲୋଜିକାଲ ଡିଫରେନ୍ସ ବହୁତ ଅଛି, ନାହିଁ କେମିତି? ଆଇଡ଼ିଓଲୋଜିକାଲ ଡିଫରେନ୍ସ ତାଙ୍କର, ସେମାନେ ହେଉଛନ୍ତି ସେଣ୍ଟ୍ରାଲ ପାର୍ଟି, ସେମାନେ ହେଉଛନ୍ତି ନ୍ୟାସନାଲ ଲେଭେଲ ପାର୍ଟି, ଆମେ ହେଉଛୁ ରିଜନାଲ ପାର୍ଟି। ଆମର ideology is limited to Odisha.
ନାଇଁ, ବିଜେଡି ଅତୀତରେ ବିଜେପି ସାଙ୍ଗରେ ମିଶି ଯାଇଛି, ତେଣୁ ବିଜେଡି କଂଗ୍ରେସ ସାଙ୍ଗରେ ମିଶିବାର ଅସୁବିଧା କ'ଣ?
ମିଶିନୁ କେବେ ବି ଆମେ। ନରେନ୍ଦ୍ର ମୋଦିଙ୍କର ପର୍ସନାଲ ଫ୍ରେଣ୍ଡସିପ୍ ନବୀନ ବାବୁଙ୍କ ସାଙ୍ଗେ ଥିଲା ବୋଲି ତାଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରନ୍ତି, ବନ୍ଧୁ ହିସାବରେ ସାହାଯ୍ୟ କରନ୍ତି। କିନ୍ତୁ ଯେତେବେଳେ ଇଲେକ୍ସନରେ ଆସି ସେଇ ବନ୍ଧୁକୁ ଯେଉଁ ପ୍ରକାର ଗାଳି କଲେ, ଯେଉଁ ଭାଷାରେ ତାଙ୍କ ଦେହ ବିଷୟରେ ଅସୁସ୍ଥ କହିଲେ, ଏଇଟା କେତେ ଦୂର ଗ୍ରହଣୀୟ? ଛାଡ଼ନ୍ତୁ, ସେ ତ ରାଜନୀତି ସରିଲା ପରେ ନବୀନ ବାବୁଙ୍କ ସାଙ୍ଗରେ ଯାଇକି ସେଇ ସମ୍ମାନ ସହିତ ତାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କଲେ, ନିଜେ ଯେଉଁ ପ୍ରକାର ସମ୍ମାନ।
କିନ୍ତୁ ଦେବାଶିଷ ବାବୁ, ନବୀନ ବାବୁ ରିଗ୍ରେଟ୍ କରୁଛନ୍ତି କି ଯେ ବିଜେପି ସାଙ୍ଗରେ ଏଭଳି ବନ୍ଧୁତ୍ୱର ଆବଶ୍ୟକତା ନଥିଲା, ଏଭଳି ବନ୍ଧୁତ୍ୱ ତାଙ୍କୁ ମହଙ୍ଗା କରେଇଲା?
ଏଥିରୁ ଗୋଟାଏ ଜିନିଷ ଜଣାପଡ଼ୁଛି, ବିଜେପି ଦଳକୁ ବିଶ୍ୱାସ କରିବା କଥା ନୁହଁ। ଯିଏ ତାଙ୍କଠୁ ସବୁଠୁ ବେଶୀ ସହଯୋଗ କରିଥାଏ, ଦରକାର ପଡ଼ିଲେ ତାକୁ ବି ବଳି ଚଢ଼େଇ ଦେବେ।
ତ ଆପଣ ବିଜେଡି କାହିଁକି ବିଜେପିକୁ ବିଶ୍ୱାସ କରୁଥିଲା? ଆଉ ବିଜେପି ଯାହା କହୁଥିଲା, ବିଜେଡି ସେ ହିଁ କରୁଥିଲା।
ଦେଖନ୍ତୁ, ଗୋଟେ ଏନଡିଏର ମୂଳଦୁଆ ହେଉଛି ନବୀନ ପଟ୍ଟନାୟକ। ଆମେ ମନା କରିପାରିବା କି? ଅଟଳ ବିହାରୀ ବାଜପେୟୀ, ଏଲ କେ ଆଡଭାନୀ, ନବୀନ ବାବୁ, ଏମାନେ ଏନଡିଏ ଆରମ୍ଭ କରିବା ଲୋକ। ସେ ପରବର୍ତ୍ତୀରେ ସିନା ଅଲଗା ହେଇଗଲେ, ହେଇକିରି ନିଜସ୍ୱ ଭାବରେ।
ତେଣୁ ଦେବାଶିଷ ବାବୁ, ଆଗକୁ ବିଜେପିକୁ ଆପଣ ବିଶ୍ୱାସ କରିବେ କି ନା ନାହିଁ? ବାଟି ବିଜେଡିର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ହବ?
ଏଇ ନେତୃତ୍ୱକୁ ତ ବିଶ୍ୱାସ କରିବୁନୁ, ମୁଁ କରିପାରିବିନି।
ଯେକୌଣସି
ଯିଏ ଜିତିବା ମୁଦ୍ଦାରେ ଜଣେ ବନ୍ଧୁଙ୍କ, ଜଣେ ଅତି ଉପକାରୀ ବନ୍ଧୁ, ଉପକାରୀ, ଯେତେବେଳେ ବିପଦରେ ପଡ଼ିଛନ୍ତି ମୋଦି, ତାଙ୍କୁ ସେତିକିବେଳେ ନବୀନ ପଟ୍ଟନାୟକ ବେଲ୍ ଆଉଟ୍ କରିଛନ୍ତି, ରାଜ୍ୟସଭାରେ ହଉ, ଲୋକସଭାରେ ହଉ, ବିଲ୍ ପାସିଂରେ ହଉ। ତମେ ଲଢ଼, କିନ୍ତୁ ଲଢ଼ିବ ତାଙ୍କୁ ଆସିକିରି ତାଙ୍କ ମାନସିକ ସ୍ତର ଠିକ୍ ନାହିଁ, ସେ ତାଙ୍କୁ
ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ସେଥିପାଇଁ ଯାଞ୍ଚ କରାଯିବ, କମିଟି
ନେଇକି ତାଙ୍କୁ ଚେକଅପ୍ କରିବୁ। ଏଇଟା କେଉଁ ପ୍ରକାର ମାନେ ପାର୍ଲାମେଣ୍ଟ ଡେମୋକ୍ରେସିରେ ଏଇଟା କେଉଁ ପ୍ରକାର ଗହଣୀୟ କି ମୁଁ ଜାଣିନି।
କିନ୍ତୁ ନବୀନ ବାବୁ ଅସୁସ୍ଥ ହେଲା ଭଳି ଆପଣଙ୍କୁ ଲାଗିଲାନି ଇଲେକ୍ସନ ପୂର୍ବରୁ?
ଗୋଟେ ଏବେ ତ ଦେଖୁଛି।
ନାଇଁ, ଏବେ ତ ଠିକ ଅଛି, ମୁଁ ସେ କହୁଛି ଏବେ କ'ଣ ହେଲା ଆଉ ସେବେ କ'ଣ ହେଇଥିଲା?
ତ ନଥିଲେ ତ ଜଣା ପଡ଼ନ୍ତା ନା। ଯଦି ଗୋଟେ ଲୋକ ଅସୁସ୍ଥ ଥାନ୍ତା, ଏବେ ତ ପବ୍ଲିକକୁ ଆସୁଛନ୍ତି।
ନା, ସେ ଅସୁସ୍ଥ ଥିଲେ ବୋଲି ତ ମିଟିଂ ହଉଥିବ।
ଅସୁସ୍ଥ ଥିଲେ ବୋଲି ଇଏ କହିଲେ, ମୋଦି ଆସିକି କହିଲେ ସେ ତାଙ୍କ ଏଇଆ, ତାଙ୍କ ଶାରୀରିକ ଅବସ୍ଥା ଏଇଆ। ନବୀନ ବାବୁ ବାରମ୍ବାର ମିଡ଼ିଆରେ କହିଲେ ମୁଁ ଭଲ ସୁସ୍ଥ ଅଛି। ଏ କଥା କେ ମାନିଲେନି? ରାଜ୍ୟବାସୀ ମାନିଲେ ସିନା ହେଇଥାନ୍ତା। ସେ ବିଶ୍ୱାସ କରିଗଲେ।
ନା, ସେଭଳି ଆପଣ ଗୋଟେ ପରିସ୍ଥିତି ତିଆରି କଲେ ନା ଯେ ମୁଁ ଅସୁସ୍ଥ, କାରଣ ଆପଣ ମିଟିଂକି ଯିବେ, ସେଇ ମିଟିଂରେ ଆପଣ ସ୍ପିଚ୍ ଦେବେନି, ଭିଡ଼ିଓ ଚାଲିବ, ଆପଣ କୁଆଡ଼େ ଯିବେନି, କେବଳ ପାଣ୍ଡିଆନ ବାବୁଙ୍କୁ ଦେଖାଯିବ ଟିଭିରେ ଆଉ ତାଙ୍କ କଥା ପେପରରେ ବାହାରିବ। ନବୀନ ବାବୁ କ'ଣ ହେଇଛି କେହି ଜାଣିପାରିବେନି। ଗୋଟେ ରହସ୍ୟ ତିଆରି କଲା ନା ନାହିଁ? ସୋ
ପଲିଟିକାଲି ଭୁଲ ହେଇଛି, ସେ ତ ନବୀନ ବାବୁ ରିଅଲାଇଜ୍ କଲେଣି। ତେଣୁ ସେ କ'ଣ କରେକ୍ଟିଭ ଷ୍ଟେପ୍ସ ନେବେ, ନିଶ୍ଚିନ୍ତ ଭାବରେ ଦଳ ହିସାବରେ ନେବାକୁ ପଡ଼ିବ।
ଦେବାଶିଷ ବାବୁ, ଇଏ ଭର୍ତ୍ତୃହରି ବାବୁ ଆପଣଙ୍କ ଉପରେ ଗୋଟେ କଥା କହିଥିଲେ ମଝିରେ, ଏଇ ରେଭେନ୍ସା ପ୍ରସଙ୍ଗ ହଉ, ଇଏ ପ୍ରସଙ୍ଗ ହଉ, ମୁଁ ଆପଣଙ୍କର ସବୁ ଷ୍ଟେଟମେଣ୍ଟ ଦେଖେ ବସିକରି। ସନ୍ତୃପ୍ତ ମିଶ୍ର ତ ବି ଭଲ ନେତା ଥିଲେ, ଗୋଟେ ନୂଆ ଲିଡରସିପ୍ ଆସୁଥିଲା କଟକ।
ହଁ, ଡିଜର୍ଭିଂ।
କିନ୍ତୁ ଭର୍ତ୍ତୃହରି ବାବୁ 6 ଥର ଜିତିଥିଲେ ବି ତାଙ୍କୁ ଲୋକ ବିଶ୍ୱାସ କଲେ।
ଭାଗ୍ୟ।
କେବଳ ଭାଗ୍ୟ ନା ତାଙ୍କ ଆଉ କିଛି ଫ୍ୟାକ୍ଟର କାମ କଲା? ଆଉ ସେ ଜ୍ଞାନୀ ଲୋକ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ହଁ, ପାଠଶାଠ ବହୁତ ପଢ଼ିଛନ୍ତି।
ଆଉ ପାର୍ଲାମେଣ୍ଟରେ ତାଙ୍କର ଭାଷଣ
ଡିବେଟ୍ ଭଲ, ବହୁତ ଭଲ।
ଭଲ କ'ଣ ଆପଣ ମାନନ୍ତି ତାଙ୍କୁ?
ଭଲ କୁହନ୍ତି ସେଇଟା କହୁଛି, ମାନିବା ନ ମାନିବା କଥା ଅଲଗା। ଜଣେ ଭଲ ବକ୍ତା ବୋଲି ମାନିବି ତାକୁ, ସେମିତି କିଛି ମାନେ ଅଛି କି?
କାହିଁକି ଆପଣ ମାନନ୍ତିନି ତାଙ୍କୁ?
ମୁଁ କ'ଣ ତାଙ୍କ ଅଣ୍ଡରରେ ଯାଉ ମାନିବି?
ନାଇଁ, ଗୋଟେ ବର୍ଷିଆନ ନେତା ହିସାବରେ, ଦଳର ଜଣେ ତୁଙ୍ଗ।
ତାଙ୍କୁ ଡାକୁ, ସବୁ ସମ୍ମାନ ଦିଅ, ସବୁ ଫଙ୍କସନ୍ରେ ସେ ରୁହନ୍ତି। ଆମେ ଯେଉଁଠି ତାଙ୍କୁ ଅଣଦେଖା କେବେ କରୁନା। ଆଉ ନିଶ୍ଚିନ୍ତ ଭାବରେ ମୁଁ ଜଣେ ଭଲ ପାର୍ଲାମେଣ୍ଟାରିଆନ ହିସାବରେ ତାଙ୍କୁ ସବୁବେଳେ ପ୍ରଶଂସା କରିଛି।
କିନ୍ତୁ ଆପଣଙ୍କୁ ସେ ପସନ୍ଦ କରନ୍ତି?
ହଁ, ଆମେ ଏକା ସ୍କୁଲରେ ପଢ଼ୁଥିଲୁ, ପରସ୍ପର ଜଣାଶୁଣା, ସବୁ ଭଲ। ଆମର ହସା ମଜାକ ସବୁବେଳେ ଚାଲେ, ସେଥିରେ କିଛି ଅସୁବିଧା ନାହିଁ।
ଏବେ ପାର୍ଲାମେଣ୍ଟରେ ଦେଖା ହେଉଛି ତାଙ୍କ ସହିତ? କଥା ହେଉଛନ୍ତି? କଥା ହୁଅନ୍ତି?
ହଁ, କଥା କାହିଁ ହେବିନି? କଟକରେ ଦେଖା କଥା ହଉନି ତ, ଭାଇଚାରା ସହର ସେଇଟା, ସେଠି ପରସ୍ପର ସମସ୍ତ ସମ୍ପର୍କ ଭଲ।
କିନ୍ତୁ ମନରେ ଆପଣଙ୍କର ଟିକେ ଅସନ୍ତୋଷ ଅଛି?
ନା, କିଛି ଅସନ୍ତୋଷ ନାହିଁ।
ତାଙ୍କ ପ୍ରତି କ'ଣ?
ସିଏ ତାଙ୍କ ବାଟ ଖୋଲିଲେ, ସିଏ ତାଙ୍କର ସାଂସଦ ଆଉଥରେ ହେଇଗଲେ, 7 ଥର ହେଲେ, ସେ ତାଙ୍କ ଭାଗ୍ୟ। ମୁଁ ଈର୍ଷା କରିବାକୁ କାହାକୁ ନାହିଁ।
ଆପଣ ତାଙ୍କ କର୍ମ ବୋଲି କହୁନାହାନ୍ତି, ତାଙ୍କ ଭାଗ୍ୟ ବୋଲି କହୁଛନ୍ତି?
ତାଙ୍କ ଭାଗ୍ୟ।
କର୍ମ ନୁହଁ, ତାଙ୍କ କର୍ମ ଭଲ ନୁହଁ, ଭାଗ୍ୟ ଭଲ।
ଭାଗ୍ୟ ଭଲ।
କର୍ମ କଥା କହିବେ।
ସେ କଥା ମୁଁ କାହିଁ କହିବି? ମୁଁ ତ କହିବି ଭାଗ୍ୟ ଆଉ।
ଆଚ୍ଛା, ଏଇ ରେଭେନ୍ସା ସମ୍ପର୍କରେ ଭର୍ତ୍ତୃହରି ବାବୁ ଯେଉଁ ସବୁ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଯୁକ୍ତି ସବୁ ଆପଣ ଦେଖିଛନ୍ତି ନା ନାହିଁ?
ହଁ, ଦେଖିଛି।
ଆପଣ ଏକମତ ନା ନାହିଁ?
ମୁଁ ଏକମତ ଏଇଥିପାଇଁ ନୁହଁ, କଟକିଆ ହିସାବରେ ଏକ। ଏଇଟା ଗୋଟେ କଟକର ଏଇଭଳି ଅନୁଷ୍ଠାନ କଟକ ସହିତ ଜଡ଼ିତ। ରେଭେନ୍ସା କହିଲେ କଟକ ବୁଝାଏ ଅନେକ ସମୟରେ। ଆଉ ଯିଏ ରେଭେନ୍ସାରେ ପାଠ ପଢ଼ିକି ଯାଇଥିବ, ତାଙ୍କର ଯେଉଁ ସେଣ୍ଟିମେଣ୍ଟ ଇଏ ରହିଛି କି।
ଆପଣଙ୍କର ମତ କ'ଣ? ଗୋଟେ ସତରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କି ନାହିଁ? ଆଉ ଯେତେବେଳେ
ବହୁତ ଡିସ୍ପ୍ୟୁଟ୍ ଅଛି, ମନେ ଆପଣ ପଢ଼ୁଥିବେ, 9 ଅଙ୍କ ମାନେ ସେ କେତେ ପ୍ରକାର ତା ଦେହରେ ଡିସ୍ପ୍ୟୁଟ୍ ରହିଛି, ମୁଁ ତ ଏତେ ଓଡ଼ିଆ ପାଠ ପଢ଼ିନି, କିନ୍ତୁ ଯାହା ଯେଉଁମାନେ ଫର୍ ରେଭେନ୍ସାରେ କହିଛନ୍ତି କି ଯେଉଁମାନେ ସେ ଯେଉଁ ଦୁର୍ଭିକ୍ଷ ସମୟରେ ସେ ତାଙ୍କ ରୋଲ୍ କ'ଣ ଥିଲା, ଓଡ଼ିଆ ଭାଷା ପ୍ରତି ତାଙ୍କର କ'ଣ ରୋଲ୍ ଥିଲା, ସେଟାକୁ ବି ତମେ ଅଣଦେଖା କରିପାରିବାନି। ମୋର ବି ଏତେ ସେ ହିଷ୍ଟ୍ରି ମୁଁ ପଢ଼ିନି।
ମୁଁ ଆପଣଙ୍କର ବ୍ୟକ୍ତିଗତ ଜୀବନର କେତୋଟି ପ୍ରଶ୍ନ ପଚାରିବି। ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଆପଣଙ୍କୁ କ'ଣ ଶିଖେଇଛି?
ମୁଁ ଗଢ଼ି ହେଇଛି ସେଇଥିଲାଗି, ମୁଁ ତ ସବୁକିଛି ସେଇଠୁ ଶିଖିଛି ଆଉ ଚେଷ୍ଟା ବି କରେ, କିନ୍ତୁ ୱିକନେସେସ୍ ଅଛି। ଶ୍ରୀଅରବିନ୍ଦ ତ କହିଛନ୍ତି କି ମୋ ୟୋଗା ପ୍ରାକ୍ଟିସ୍ କରିବାକୁ ହେଲେ ବହୁତ କିଛି ପର୍ସନାଲ ଜିନିଷ ତ୍ୟାଗ କରିବାକୁ ପଡ଼ିବ।
କ'ଣ ସବୁ ଆପଣ ତ୍ୟାଗ କରିଛନ୍ତି?
ମୁଁ ତ୍ୟାଗ କିଛି କରିପାରିନି। ଗୋଟେ ଫିଲୋସଫିରେ ମୁଁ ଇନଫ୍ଲୁଏନ୍ସଡ, ନୋ ଡାଉଟ୍, କିନ୍ତୁ ମୁଁ ପ୍ରାକ୍ଟିସ୍ ସେଇ ମାତ୍ରାରେ କରିନି।
କରିନାହାନ୍ତି?
ନା, କରିନି।
ଆପଣଙ୍କର କେଉଁ ଖରାପ ଗୁଣ ଯୋଗୁଁ ଆପଣ ଚିନ୍ତିତ?
ମାନେ ସେଗୁଡ଼ା, ମାନେ ସେଟା ହେଉଛି ସବୁ ପର୍ସନାଲ ରିଗ୍ରେଟ୍ସ, ଯେଉଁଟାକି ପବ୍ଲିକରେ କହି ହୁଏ ନା। କେଉଁ ଖରାପ ଗୁଣ ଲାଗି ମୁଁ ଆଜି ମୋ ଲାଇଫରେ ମୁଁ ରିଗ୍ରେଟ୍ କରୁଛି, ସେଟା ସମସ୍ତଙ୍କ ଲାଇଫରେ ଥିବ, ମନୋରଞ୍ଜନ।
ମୁଁ ହଁ, ନିଶ୍ଚିତ, କିନ୍ତୁ ପଶ୍ଚାତାପ ଆପଣ
ଏଇଟା ଗୋଟେ ଭେରି ପର୍ସନାଲ ଇଣ୍ଟିମେଟ୍ ଜିନିଷ ନିଜକୁ।
ନାଇଁ, ଆପଣ ଭାବନ୍ତି ଯେ ଶ୍ରୀ ଅରବିନ୍ଦ ଦର୍ଶନର ଏହା ବିରୋଧୀ, କିନ୍ତୁ ମୁଁ କରୁଛି।
ସେମିତି ଶୁଣ, ଏଠି ଅନ୍ଧବିଶ୍ୱାସ ବି କହିବିନି। ମୋର ସ୍ପିରିଚୁଆଲ ଲିଡର ସିଏ, ନୋ ଡାଉଟ୍। ତାଙ୍କ ଫିଲୋସଫି ପଢ଼ିଛି, ତାଙ୍କ ଫିଲୋସଫି ପ୍ରାକ୍ଟିସ୍ କରୁଛି କହିପାରିବିନି, ମାନେ ପ୍ରାକ୍ଟିସ୍ ମୁଁ କରୁନି ବି ସେମିତି, ବଟ୍ ବିଶ୍ୱାସ କରେ ସେ ଫିଲୋସଫିରେ।
ବେଳେବେଳେ ଆପଣଙ୍କୁ ମନ ଦୁଃଖ ହେବ ଯେ ମୁଁ ଆଶ୍ରମ ଯାଉଛି, ମେଡ଼ିଟେସନ୍ କରୁଛି, କିନ୍ତୁ କାମ ଗୁଡ଼ା କରିପାରୁନି?
ସେମିତି କିଛି ନାହିଁ। ମେଡ଼ିଟେସନ୍ ସେଠି କୌଣସି କମ୍ପଲସନ୍ ନଥାଏ। ଯାହାର ଯେତେବେଳେ ଇଚ୍ଛା ହେଲା ସମାଧି ପାଖରେ ବସିଲେ, 2 ମିନିଟ୍ ବସ, 2 ଘଣ୍ଟା ବସ, 10 ମିନିଟ୍ ବସ।
କୌଣସି କାମ ବିବେକ ବିରୋଧରେ କଲାବେଳେ ଶ୍ରୀ ଅରବିନ୍ଦଙ୍କ କଥା ଆପଣଙ୍କୁ ମନେ ପଡ଼େ?
ନିଶ୍ଚୟ, ମୋ ମାଆଙ୍କୁ ଟିକେ, ଶ୍ରୀମାଙ୍କୁ ଏକା, ଆମ ପାଇଁ ଏକା ଦୁଇ ଜଣ, ତେଣୁ ଶ୍ରୀମାଙ୍କୁ ଟିକେ।
କେତେବେଳେ ମନେ ପଡ଼ନ୍ତି ଶ୍ରୀ ମା ଅରବିନ୍ଦ ଆପଣଙ୍କର?
ଏ ସକାଳେ ଅଛନ୍ତି, ମୁଁ ସାବିତ୍ରୀ ପଢ଼େ ସମୟ ସମୟରେ। ସାବିତ୍ରୀ ବହୁତ ଥର ପଢ଼ିଛି, ଯେଉଁ ପେଜ୍ ହଉ ନ ପେଜ୍ ହଉ, ପଢ଼ିଲେ ସେଠୁ ନିଶ୍ଚୟ ଗୋଟେ ମେସେଜ ମିଳିଯାଏ।
ସାବିତ୍ରୀ କ'ଣ କହେ? ସେ ବହି ବହୁତ ରିନାଉଣ୍ଡ।
ଏପିକ୍ ପୋଏମ୍। ମୁଁ 7 ଥର ଖଣ୍ଡେ ପୁରା ପଢ଼ିଥିବି, କିନ୍ତୁ ଏବେ ବି ବୁଝେଇ ପାରିବିନି। It's ଏତେ ପ୍ରତିଦିନ ସାବିତ୍ରୀର ଗୋଟାଏ ଲାଇନ୍ ଯଦି ପଢ଼ୁଥିବ, ପ୍ରତିଦିନ ଗୋଟେ ଗୋଟେ ନୂଆ ଅର୍ଥ ବାହାରୁଥିବ।
ଅର୍ଥ ବାହାରୁଥିବ। କ'ଣ ଗୋଟିଏ ଲାଇନ୍ ଆପଣ କହିଲେ ଆମ ଦର୍ଶକମାନଙ୍କ ପାଇଁ, ଯେଉଁ ଲାଇନ୍ଟା ଆପଣଙ୍କୁ ବହୁତ ପ୍ରଭାବିତ କରେ?
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଏଇଟା କହିବା, ମୁଁ ତ କହିପାରିବିନି। କିନ୍ତୁ ସାବିତ୍ରୀ ସେ ପ୍ରାୟ ହ୍ୟୁମାନ୍ କୁଆଡ଼େ ଗତି କରିବ, ହ୍ୟୁମାନ୍ ଇଭଲ୍ୟୁସନ୍, ଯେଉଁ ବ୍ରେନ୍ର କାପାସିଟି ଅଛି, କାଲି ମାନେ ଗ୍ରାଭିଟିକୁ ଡିଫାଏ କରିକିରି ଯାଇକି ସ୍ପେସ୍ରେ ବି ଆମେ ସାଟେଲାଇଟ୍ ପଠାଇ ପାରିବୁ, ଏଇସବୁ ପ୍ରକାରର ମଧ୍ୟ ସେ ସେତିକବେଳୁ ତାଙ୍କର ଇଏରେ ଲେଖା ହେଇଛି କି ଅବିକା the most ଇଭଲ୍ଭଡ ବିଙ୍ଗ ହେଉଛି ହ୍ୟୁମାନ୍ ବ୍ରେନ୍।
ସୁପର କନସିୟସନେସ୍ କଥା ସେ କହିଛନ୍ତି। ମଣିଷ ଯେଉଁ ଷ୍ଟେଜରେ ଅଛି, ସେ ଆଉ ଗୋଟେ ଷ୍ଟେଜକୁ ପଳେଇବ।
ହୁଏତ ମଣିଷ ଭାବୁଛି କି we are the most evolved, ଯେତେ
ଆମେ ସବୁଠାରୁ ବିକଶିତ।
ଏଇ ପୃଥିବୀରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସବୁଠୁ ଇଭଲ୍ଭଡ ପ୍ରାଣୀ ହେଉଛନ୍ତି।
ପ୍ରାଣୀ ଅଛନ୍ତି।
କିନ୍ତୁ ଏଇଟା ୟାଠୁ ଆଉ ଗୋଟେ ଷ୍ଟେପ୍ ଇଭଲ୍ୟୁସନର ବାକି ରହିଛି। ସେଇଟାକୁ ଆଚିଭ୍ କରିବାକୁ ହେଲେ ଗୋଟେ ସ୍ପିରିଚୁଆଲିଜମ୍ ଯେମିତି ଏବେ ଆମେ ଦେଖୁଛେ ମଧ୍ୟ, ସେ କହିଥିଲେ କି India will be the spiritual leader of the world. ଆମେ ଦେଖୁଛେ, ଅନେକ ସ୍ପିରିଚୁଆଲ ଲିଡର୍ସକୁ ଦେଖୁଛେ ଆଜି, ଯାହାଙ୍କ ପାଖକୁ ଅନେକ ଡିଭୋଟିଜ୍ ମାନେ ତାଙ୍କର ଯାଉଛନ୍ତି ଏବଂ ଆନନ୍ଦ ପାଉଛନ୍ତି, ରିଲାକ୍ସ ହେଉଛନ୍ତି, ଫୁଲଫିଲ୍ଡ ହେଉଛନ୍ତି। ସେ ଆଇଦର ରବିଶଙ୍କର ହୁଅନ୍ତୁ କି ବାବା ବଳିଆଙ୍କର ବି ହଉ କି ଆଉ ଅନେକ ଗୁରୁମାନେ ଅଛନ୍ତି, ସ୍ପିରିଚୁଆଲ ଗୁରୁ, ଯେଉଁଠିକି ଯେଉଁ ମଣିଷଟି ଗଲେ ବି ସେ ଗୋଟେ କିଛି ପାଏ, ସେ ସଦ୍ଗୁରୁଙ୍କ ଆଶ୍ରମକୁ ଗଲେ ହୁଏ କିମ୍ବା।
ଆପଣ କ'ଣ ପାଆନ୍ତି?
Inner peace, inner peace basically.
ଆପଣ କେତେବେଳେ ନିଜ ଭିତରେ ଡିଷ୍ଟର୍ବ ଫିଲ୍ କରନ୍ତି?
ଅନେକ ସମୟରେ। ସିଏ ଗୋଟେ ରିଗ୍ରେଟ୍ ଥାଏ ଥରେ ଥରେ, ପଲିଟିକାଲି ଭୁଲ କରିଦେଲି।
ଶହୀଦଙ୍କ।
ପାକିସ୍ତାନରେ ବଜେଇଦେଲ ତେଣୁ।
ପାକିସ୍ତାନରେ କେମିତି ବାଜିଲା ଆପଣଙ୍କୁ ମୁଁ ଗୋଟେ କ୍ଲାରିଫାଏ।
ମତେ କହୁଥିଲେ କି ସେ ଜର୍ଣ୍ଣାଲିଷ୍ଟ ଗୋଟେ ଫ୍ରେଣ୍ଡ କୋଉଠି ଦେଖା ହେଇଥିଲା।
ମିଛ। ମୁଁ ଆପଣଙ୍କୁ ଏଇଠି ଲୋକଙ୍କ ଆଗରେ କହୁଛି, ଆପଣଙ୍କ ଭିତରେ ଜଣେ ବ୍ୟକ୍ତି ଏ କଥାଟିକୁ ପକେଇଥିଲେ ଯେ ସତ କଥା ହେଉଛି, ଯେଉଁ କ୍ଲିପିଂଟି ପାକିସ୍ତାନ ଟେଲିଭିଜନରେ ବାଜିଥିଲା, ମୁଁ ଏଇଠି ସୂଚନା ଦେଉଛି ଯେ ଶହୀଦଙ୍କ ଫ୍ୟୁନେରାଲ ସମୟରେ ଆପଣ ସେଠିକି ଯାଇଥିଲେ ଏବଂ ସେଠି ଆପଣ କଥା ପ୍ରସଙ୍ଗରେ ଶହୀଦଙ୍କ ଶବଟାକୁ ଆପଣ କ୍ଲିଅର କରୁଥିଲେ ସେ ଆସନ୍ତୁ ବୋଲି। ତା ଭିତରେ ଜଣେ ଲୋକଙ୍କୁ ଆପଣ କହିଦେଲେ ଶହୀଦଙ୍କ ଦାଦାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାଇଲେ ବୋଲି ଗୋଟେ କଥା ବାହାରିଲା। ଏଇଟା ପାକିସ୍ତାନ କେମିତି ଗଲା ତାର ପ୍ରଶ୍ନ ହେଉଛି, ଆପଣ ଦେଖିବେ ଯେଉଁ ଭିଡ଼ିଓ ଟିକେ ଲଗାଯାଇଥିଲା ସେଥିରେ ହିନ୍ଦୁସ୍ତାନ ଟାଇମ୍ସରୁ ସେ ନେଇଛି, ST ବୋଲି ଲେଖା ହେଇଛି ତା ଉପରେ। ତାକୁ ମିସ୍ଇଣ୍ଟରପ୍ରେଟ୍ କରି ଆପଣଙ୍କ ପାଖରେ କେହି ଜଣେ ପ୍ରକାଶ କଲେ ଯେ ମୋର ପାକିସ୍ତାନରେ ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ଦେଇଦେଇଛି।
ସାଙ୍ଗ ନାହିଁ, ଜର୍ଣ୍ଣାଲିଷ୍ଟ ମିଟ୍ ଫିଟ୍ ହୁଏ ନା ଥରେ ଥରେ।
ନେଭର। ସତ କଥା ହେଉଛି, ମୁଁ ସେ ଭିଡ଼ିଓକୁ ଭଲ ଭାବରେ ଦେଖିଛି।
ହେଲା, ଆଜି ଆମ ଭିତରେ କ୍ଲିୟର ହେଇଗଲା ଆଉ କଣ?
ହଁ, ହିନ୍ଦୁସ୍ତାନ ଟାଇମ୍ସର ଭିଡ଼ିଓରୁ, ଯେଉଁ ୱେବସାଇଟ୍ରୁ ପାକିସ୍ତାନ ଟିଭି ତାକୁ ନେଇଛି। ମୋର ପାକିସ୍ତାନରେ ସାଙ୍ଗ ଅଛନ୍ତି।
ସେଠି ଗୋଟେ ଗାର୍ଡ ଅଫ୍ ଅନର ଚାଲିଥିଲା। ଆଜି ମନୋରଞ୍ଜନଙ୍କ ଆଗରେ ମୁଁ ମୋ ତରଫରୁ କହିବାକୁ ପାଇଛି, ଇଏ ବାବୁ ଧକ୍କା ମାରିକି ପଶିଲେ, କିନ୍ତୁ ମୁଁ ତାଙ୍କୁ ବସେଇ ଦଉଥିଲି।
ହଁ, ମୁଁ ପୁରା ଭିଡ଼ିଓ ଦେଖିଛି, ହଁ।
ତେଣୁ ଗାର୍ଡ ଅଫ୍ ଅନର ବେଳେ ତ କିଛି ମୁଭମେଣ୍ଟ ହୁଏ ନା, ଇଏ ସାଲ୍ୟୁଟ୍ ଦେଇକି ଛିଡ଼ା ହେଇଛନ୍ତି।
ନାଇଁ, ଆପଣଙ୍କ ଭଳି ମୋ ବିଷୟରେ ମଧ୍ୟ ଅନେକ ମିସକନସେପସନ୍ ଆସେ ଏବଂ ମୁଁ ବେଳେବେଳେ ଭାବେ ଯେ ମୁଁ ମୋ ଯେଉଁ ଦୋଷରେ ନାହିଁ, ଯେଉଁ ଭୁଲ ମୁଁ ନ କରିଛି, ଯେଉଁ କାମ ପାଇଁ ମୁଁ ଆଦୌ ଦାୟୀ ନୁହେଁ, ମୋ ସମ୍ପର୍କରେ ଏତେ ମିଛ କାହିଁକି ପ୍ରଚାର କରାଯାଏ? ଯେମିତି ପେଟ୍ରୋଲ ଟାଙ୍କି ମୁଁ ମୋ ପାଖରେ ଅଛି ବୋଲି ଲୋକ ପ୍ରଚାର କରନ୍ତି। ମୁଁ ତ ତାଙ୍କୁ କହିଥିଲି ଯେ ଯଦି ପେଟ୍ରୋଲ ଟାଙ୍କି ସତରେ ଅଛି, ତାହେଲେ ଆପଣ ଗୋଟିଏ ସେକେଣ୍ଡରେ ମୋତେ କହିଦିଅନ୍ତୁ, ମୁଁ ସେଇ ପେଟ୍ରୋଲ ଟାଙ୍କି ନିଜ ହାତରୁ ପଇସା ଖର୍ଚ୍ଚ କରି ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ ମୁଁ ବା ମୋ ପରିବାର ହାତ ପାଖରେ ଯାହା ପାଖରେ ଅଛି।
ଟ୍ରାନ୍ସଫର୍ମ କରିଦେବି।
କିନ୍ତୁ ଆପଣ ଯେମିତି ଶିକାର ହୁଅନ୍ତି।
ଦେଖନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ ହେଇକିରି ବି ମିସଅଣ୍ଡରଷ୍ଟୁଡ ହେଇପାରୁଛନ୍ତି।
କିଛି ନାହିଁ, ବହୁ ଲୋକଙ୍କର ଈର୍ଷା, ବହୁ ଲୋକଙ୍କର ରାଗ ଭିନ୍ନ ଭିନ୍ନ କାରଣରୁ ଚାଲିଛି। ଆଉ ସୋସିଆଲ ମିଡ଼ିଆ ଯୁଗରେ ଜଣକୁ ବଦନାମ କରିବା ଅତି ସହଜ।
Successful host.
ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବି ଏଇ ମନ ଭିତରେ ଥିଲା ଯେ ମନୋରଞ୍ଜନ ମିଶ୍ର ଆପଣଙ୍କର ଭିଡ଼ିଓ
ମନ ଏଇଟାକୁ କ୍ଲାରିଫାଇ କରିବାକୁ ଏଇଟା ଗୋଟେ ସେନ୍ସ ଅଫ ହ୍ୟୁମରରେ।
ନାଇଁ, କେହି କହିଥିବ। ନାଇଁ, ମୁଁ ବି ୟାକୁ ମୁଁ ଆକୁ ପୁରା ପୁରା ପୁରି ଆପଣଙ୍କୁ ମାନେ ଗ୍ରହଣ କରୁଛି ଦେବାଶିଷ ବାବୁ।
ଭୁଲ କୋଉଠି ହୁଏ।
ଆମେ ବହୁ ଦିନ ଧରି ଆପଣ ନେତୃତ୍ୱ ନେଉଛନ୍ତି, ଆମେ ବି ରାଜନୀତି, ଆମେ ବି ପଲିଟିକ୍ସରେ ନଥିଲେ ବି ସାମ୍ବାଦିକତା କରୁଛୁ, ପଲିଟିକାଲ।
ପଲିଟିକାଲ ତ ମେନ୍, ତା ଉପରେ ତ ସବୁ।
କିନ୍ତୁ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଆପଣ ଯେମିତି ଶିକାର ହୁଅନ୍ତି, ଆମେ ବି ସେମିତି ଶିକାର ହଉ ଏବଂ ମୋର ସେତିକି ଭୟ ନାହିଁ। କିନ୍ତୁ ଯଦି ସତ ହେଇଥିବ ଯେ ଜଣେ ଯଦି ପେଟ୍ରୋଲ ଟାଙ୍କି ନେଲା, ସେଥିରେ ଭୁଲ ନାହିଁ, ସେଥିରେ ଆଇନ ଅନୁସାରେ ସେ ନେବ। କିନ୍ତୁ ଭୁଲ ଠିକ୍ର ଉର୍ଦ୍ଧ୍ୱରେ ମୁଁ, ମୋର ପେଟ୍ରୋଲ ଟାଙ୍କି ନାହିଁ, ମୁଁ ବାରମ୍ବାର କହୁଛି।
ହେଲେ ଥାନ୍ତା କି କୁହନ୍ତ?
ମୋ ଥାନ୍ତା କି, ମୋ ପରିବାର ପାଖରେ ବି ନାହିଁ। ଆମେ ଗୋଟେ ଅତି, ମୁଁ ଗୋଟେ ଶିକ୍ଷକର ପୁଅ, ଆମେ ଗାଁରୁ ଆସିଛୁ। ଆପଣଙ୍କ ଫ୍ୟାମିଲି ତ ବହୁତ ରିଚ୍ ଫ୍ୟାମିଲି। ମୁଁ ଆପଣଙ୍କ ଏରିଆର, ଆପଣଙ୍କ କନଷ୍ଟିଚୁଏନ୍ସିର, ତିର୍ତ୍ତୋଲର। ଆମେ ଆପଣଙ୍କୁ ପିଲାଦିନେ ଭଲ ଭାବରେ ଜାଣିଛୁ, ଯେତେବେଳେ ଆପଣ ଇଲେକ୍ସନ୍ କରୁଥିଲେ ବସନ୍ତ ବାବୁଙ୍କ କନଷ୍ଟିଚୁଏନ୍ସିରେ ଆମ ଘର। ତେଣୁ ଆପଣ ବି ସବୁ ଲୋକଙ୍କୁ ଜାଣିଛନ୍ତି ସେ ଏରିଆର। ତେଣୁ ଆପଣଙ୍କର କଣ୍ଟାକ୍ଟ ବହୁତ ଭଲ। ଆପଣଙ୍କର ଗାଁରେ ଯାତ୍ରା ହେଲେ ଆମ ଗାଁରୁ ଲୋକ ଯାଆନ୍ତି ଦେଖିବା ପାଇଁକି। ତେଣୁ ଏଠି କିଛି ଲୁଚେଇକରି ଆଜିର ଯୁଗରେ ଜଣେ କିଏ କରିଦେବ। ଏନିୱେ, ଆପଣଙ୍କ ପିଲାମାନେ ବି ସେଇଠି ସୀମା ଆଉ ଅରବିନ୍ଦଙ୍କ।
ଆଉ ନିଫ୍ଟରେ ପଢ଼ିଛି ଗୋଟେ ଝିଅ, ବେଲଜିୟମରେ ପଢ଼ିଛି, ସେଠୁ ପଢ଼ି ତିନି ଝିଅ ମୋର ସେ ସ୍କୁଲରେ ପଢ଼ିଛନ୍ତି, କିନ୍ତୁ ତାଙ୍କର କେତେ ଦୂର ବିଶ୍ୱାସ ସେଇ କହିପାରିବେ।
ସେମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ
ମାନେ ହଁ, ଗୋଟେ ରିଚୁଆଲ୍ ଅଛି, ଘରେ ମାଆଙ୍କ ଶ୍ରୀଅରବିନ୍ଦଙ୍କର ଆମର ଫଟୋ ଥାଏ, ଟିକେ ଧୂପକାଠିଟା ଲଗାଉ ଆମେ କି ମୁଣ୍ଡିଆଟା ମାରୁ ସମାଧିରେ ଯାଇକିରି ସେସବୁ। କିନ୍ତୁ ପ୍ରାକ୍ଟିସରେ କେତେ ଦୂର ସେମାନେ କରନ୍ତି ସେଇଟା।
ତ ଏଇ ଆଗାମୀ ଦିନର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଆପଣ କେମିତି ନିଜକୁ ପ୍ଲେସ୍ କରୁଛନ୍ତି? ଆଉ 5 ବର୍ଷ ପରେ 2029 ବେଳକୁ ଆପଣ କେଉଁଠି ଥିବେ?
ତେଣୁ ସେୟା ତ କ୍ୟାବିନେଟ୍, ମାନେ ପାର୍ଲାମେଣ୍ଟରେ ତ ପାସ୍ ହେଇଛି, ଓମେନ୍ସ ରିଜର୍ଭେସନ୍ ପାସ୍ ହେଇଛି, ଡିଲିମିଟେସନ୍ ହେବ ବୋଲି ପାସ୍ ହେଇଛି, କହିପାରିବେ। ତେଣୁ
କେଉଁ କନଷ୍ଟିଚୁଏନ୍ସି ଯିବ କେହି କିଛି କହିପାରିବେ? ଆଉ ପଲିଟିକ୍ସ
ଗୋଟେ ଅବିକା ତ ଗୋଟେ ଇଏ ଇଲେକ୍ସନ୍ ତ ସରିଲା, ଯାହା ହେବାର ଅଛି, ଯାହା ଷ୍ଟେଟ୍ ଇଲେକ୍ସନ୍ ହେବ, କିଏ ଜିତିବ ହାରିବ ଆସିବ। କିନ୍ତୁ 29ରେ ଯେଉଁ ଡିଲିମିଟେସନଟା ହେବ, ଯେମିତି ଡିଲିମିଟେସନ ଲାଗି ତିର୍ତ୍ତୋଲଟା ରିଜର୍ଭ ହେଇଗଲା
ତ ଆପଣ କୋଉଠି ଥିବେ ବୋଲି ଭାବୁଛନ୍ତି ଏଇ ସବୁ ଘଟଣା ଦୁର୍ଘଟଣା?
ପଡ଼ିବ କେଉଁ କନଷ୍ଟିଟ୍ୟୁଏନ୍ସି ସୁଟ୍ କରିବ।
ଆଉ ରାଜ୍ୟସଭାକୁ ଯିବେନି ଏଥର କନଷ୍ଟିଚୁଏନ୍ସି ଭିତରେ? ଲୋକସଭାକୁ ଯାଇପାରନ୍ତି।
ଏଟା ସେତିକିବେଳେ କେଉଁ ସିଟ୍ଟା ଅବିକା ତ ଜଗତସିଂହପୁର ହେବନି, କାହିଁକି ସେଟା ରିଜର୍ଭ।
ଆଉ ପାରାଦୀପ ନା କଟକ କୋଉଠି?
ଯେଉଁଟା ନ୍ୟାଚୁରାଲି ହେଇଥାନ୍ତା, ନ୍ୟାଚୁରାଲ ସିଟ୍ ପାର୍ଲାମେଣ୍ଟ ପାଇଁ ମୋର, ସେଇଟା ତ ଏକ ରିଜର୍ଭଡ ଅଛି। ଏବେ କଟକ ଅଛି। ତେଣୁ ଆର ଇଲେକ୍ସନ କେଉଁଟା କଟକ ରିଜର୍ଭ ହେଇଯିବ, ସିଏ ଡି ରିଜର୍ଭ ହେଇଯିବ, କିଏ କହିପାରିବ?
ତ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରିଗ୍ରେଟ୍ କ'ଣ, ପଶ୍ଚାତାପ କ'ଣ?
ସେମିତି ଦେଖିଲେ ଅନେକ ରିଗ୍ରେଟ୍ ଅଛି। ସବୁ ରିଗ୍ରେଟ୍ ମୁଁ ଭୁଲି ଯାଇଛି। ତେଣୁ ମୁଁ ଆଉ ରିଗ୍ରେଟ୍ ମୁଁ ସେ ଗୋଟାଏ ମୁଁ ଆଉ ରିଗ୍ରେଟ୍ ଆଚିଭ୍ କରିପାରିଛି।
ମୁଣ୍ଡ ଭିତରେ ଏବେ ବି କିଛି
ରିଗ୍ରେଟ୍ ଅଳ୍ପ ସମୟ ପାଇଁ କରିବି, ତାପରେ forget your regrets. Your ରିଗ୍ରେଟ୍ସରୁ ବି ବହୁତ ଶିକ୍ଷା ମିଳିଛି। ତେଣୁ ମୁଁ ଗୋଟେ ରିଗ୍ରେଟ୍କୁ ଧରିକି ରଖେ।
ମୁଣ୍ଡ ଭିତରେ କିଛି ଚାଲିନି। ଆପଣ କାହା ପ୍ରତି ରାଗ ଅଛି?
ସେମିତି ମୋର ସେମିତି କିଛି ଶତ୍ରୁ ନାହାନ୍ତି, କିନ୍ତୁ ଲୋକ ଅଛନ୍ତି।
କାହା ପ୍ରତି ରାଗ?
କିଛି ଲୋକ ମୋତେ ଭଲ ପାଆନ୍ତି, କିଛି ଲୋକ ଭଲ ପାଆନ୍ତିନି।
ରାଜନୈତିକ ଶତ୍ରୁ?
ତେଣୁ ସେଇଟା it's natural thing.
ଜୀବନରେ ଯଦି ଆପଣଙ୍କୁ କୁହାଯାଏ ଗୋଟେ ଭଲ କାମ ଆଗାମୀ 5 ବର୍ଷ ଭିତରେ କରିବା ପାଇଁ, ସେ କାମଟି କ'ଣ?
ଏକା ମୁଁ ଗୋଟାଏ ଭଲ କାମ କଲେ ଏ ସମାଜରେ ପରିବର୍ତ୍ତନ।
ନାଇଁ, ଆମେ ଇଣ୍ଡିଭିଜୁଆଲ ଲେଭେଲରେ କିଛି କିଛି କରିବା।
ମୁଁ ନିଜକୁ ଟ୍ରାନ୍ସଫର୍ମ କରିବାକୁ ଚାହୁଁଛି ଟୋଟାଲି ଟୁୱାର୍ଡ ସ୍ପିରିଚୁଆଲିଟି। ସବୁ ଛାଡ଼ି ଦେଇକରି ବିକମ୍ ସ୍ପିରିଚୁଆଲ କ୍ୱାଇଟଲି। ପଣ୍ଡିଚେରୀରେ ସେଇ ଏନଲାଇଟନମେଣ୍ଟ ଆସୁ ଆସୁ, ଆସିଲେ ତ।
ଏବେ ଆପଣଙ୍କ ମନ ସିଆଡ଼କୁ ଯାଉଛି।
ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ପ୍ରଫେସନ୍ ଛାଡ଼ିକିରି ଆସିକିରି ପଣ୍ଡିଚେରୀ ରହିକା ଏକଦମ ସିମ୍ପ୍ଲିସିଟିରେ ରହୁଛନ୍ତି। ମୁଁ ସମାଧି ଗଲାବେଳେ ତାଙ୍କୁ ଭେଟ, ସେମାନେ ଡ୍ୟୁଟି କରୁଥାନ୍ତି। କିଏ କେଉଁଠି ଆବ୍ରଡ଼ରେ ଥିଲେ, କିଏ କେଉଁ ବ୍ୟାଙ୍କର ପ୍ରେସିଡେଣ୍ଟ, କେଡ଼େ କେଡ଼େ ପୋଜିସନରେ ସବୁ ଥିଲେ। କିନ୍ତୁ ସିଏ ସେ ସବୁ ପୃଥିବୀର କ'ଣ ନ ଦେଖିଥିବେ, କୁଆଡ଼େ ନ ଯାଇଥିବେ।
କିନ୍ତୁ ଆପଣ ଯେଉଁ ଭୌତିକ ଦୁନିଆରେ ରହୁଛନ୍ତି, ସାଙ୍ଗ ସାଥୀ, ଖାଇବା ପିଇବା ସବୁ କିଛି ଭିତରେ ଗୋଟେ ଅଲଗା।
ମୋ ସାଙ୍ଗ ଦୋସ୍ତି ସବୁ ପଣ୍ଡିଚେରୀରୁ। ହଁ, ପଲିଟିକାଲ ସାଙ୍ଗ ଦୋସ୍ତି ଅଛି, ଯେମିତି ବହୁତ କ୍ଲୋଜ୍ ଜାଣିଥିବେ ପ୍ରତାପ ଜେନା ଆଉ ପ୍ରତାପ ଦେବ। ଆମେ ଗୋଟେ ପ୍ରତାପ ଦେବକୁ ତ ପିଲାଦିନୁ ସେ ମୋର ସାଙ୍ଗ, ସାନ ଭାଇ ପରି। ତେଣୁ ପଲିଟିକାଲ ସାଙ୍ଗ ବହୁତ ଅଛନ୍ତି, କିନ୍ତୁ ଏଠୁ ପିଲାଦିନ ପାଠ ପଢ଼ିବା ସାଙ୍ଗ ତାଙ୍କ ସହିତ ଚଳେ। ତଥାଗତ ଅଛନ୍ତି।
ସେଇମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଚାଲେ?
ପଣ୍ଡିଚେରୀ ବନ୍ଧୁ। ମୁଁ ତ ରହୁଛି, 30 ବର୍ଷ ହେଇଗଲାଣି ପଣ୍ଡିଚେରୀ ରହୁଛି।
କେତେ ବର୍ଷ ରହିଲେ?
ମାସରେ ଦୁଇଥର ବି ଚାଲିଯାଏ।
ଏବେ ସପ୍ତାହକୁ ପ୍ରତି ମାସରେ ଆପଣ
ହୋମ୍।
ପଣ୍ଡିଚେରୀ ଆପଣଙ୍କ ସେକେଣ୍ଡ ଘର।
ପିଲାମାନେ ରହୁଛନ୍ତି, ମୋ ମିସେସ୍ ରହୁଛି। ଏଇଟା ହୋମ୍, ଏଇଟା ବାପା ହୋମ୍, ବାପାଙ୍କ ଘର, ସେଇଟା ହେଉଛି ସ୍ତ୍ରୀ ଘର, ସେଇଟା ସ୍ତ୍ରୀ ଘର।
ସେଇଟା ହେଉଛି ନିଜ ଘର। ତେଣୁ ବେସିକାଲି ଆପଣ ଭାବନ୍ତି ଯେ ଆଶ୍ରମରେ ଆପଣଙ୍କ ଘର। ଦେବାଶିଷ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ବହୁ ସମୟ ଧରି କଥା ହେଲେ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ବାର୍ତ୍ତା ଦିଏ ସମାଜକୁ। ଆପଣ ଜୀବନରେ 65 ବର୍ଷ ଭିତରେ ଅନେକ ଅଭିଜ୍ଞତା ନେଇଛନ୍ତି ଏ ଦୁନିଆରୁ, ଆଉ ଏ ଅଭିଜ୍ଞତା ବାଣ୍ଟିବାର ବି ଗୋଟେ ଆବଶ୍ୟକତା ଥାଏ। ବହୁ ସମୟରେ ପ୍ରତ୍ୟେକ ମଣିଷର ଗୋଟିଏ ଦର୍ଶନ ଅଛି, ପ୍ରତ୍ୟେକ ମଣିଷର ଅଭିଜ୍ଞତାରୁ ଅନ୍ୟମାନେ ଶିଖିବାର ଅଛି। ତେଣୁ ମୁଁ ଅତି ନିରୀକ୍ଷି ଆପଣଙ୍କ ଜୀବନକୁ ଦେଖୁଥିଲି, ଆପଣଙ୍କ ଷ୍ଟାଇଲ୍, ଆପ୍ରୋଚ୍ ଆଉ ଜୀବନ ପ୍ରତି ଆପଣଙ୍କର ଜୀବନ ଦର୍ଶନ କ'ଣ, ଆପଣ ଜୀବନକୁ କେମିତି ଭଲ ପାଆନ୍ତି ଏବଂ ଜୀବନ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି। ତେଣୁ ବହୁତ ଶେଷ କଥାଟି ମୋତେ ବହୁତ ଭଲ ଲାଗିଲା। ରାଜନୀତି ତ ଚାଲିବ, ନେତା ଆସିବେ, ନେତା ଯିବେ, ହାର ଜିତ ଲାଗିବ, କିନ୍ତୁ 65 ବର୍ଷ ବୟସରେ ଆପଣ ଗୋଟେ ନୂଆ ଇନ୍ସପିରେସନ୍ ଫିଲ୍ କରୁଛନ୍ତି ଯେ ଜୀବନରେ ସରଳପଣକୁ କେମିତି ଆପଣେଇ ହେବ। ବଡ଼ ଗାଡ଼ି ଚଢ଼ିବାର ମୋହ ନଥିବ, ବଡ଼ ଘରେ ରହିବାର ମୋହ ନଥିବ ଏବଂ ଜୀବନର ଉତ୍କଣ୍ଠା ବେଶୀ କିଛି ନଥିବ, ଆଉ ମଣିଷ ସରଳପଣକୁ ଆଦରି ନେବ। ଏଇଭଳି ଏକ ଭାବନା, ଏଭଳି ଏକ ଚିନ୍ତନ ଜଣେ ତୁଙ୍ଗ ନେତା ଭିତରେ, ଯିଏ ବିଜୁ ଜନତା ଦଳର ବରିଷ୍ଠ ନେତା, ନବୀନ ବାବୁଙ୍କର ଏତେ କ୍ଲୋଜ୍, ଭାରତବର୍ଷରେ ଖୁବ୍ କମ୍ ଲୋକଙ୍କର ଯେଉଁ ସୁଯୋଗ ଆସିଛି ସାଂସଦ ବନିବା, ଏସବୁ ସୁଯୋଗ ପାଇବା ବେଳେ ଆପଣଙ୍କ ଭିତରେ ସେ ସରଳ ପଣିଆଟା ଆସିଯାଉଛି ଯେ ଲାଇଫ୍ର ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଇଆ। ଏଇ ହେଉଛି ଆଜିର ପଡ଼କାଷ୍ଟର ମେସେଜ୍। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏ ପଡ଼କାଷ୍ଟରେ ଭାଗ ନେଇଥିବାରୁ ଏବଂ ଆପଣଙ୍କ ଜୀବନର ଅଭିଜ୍ଞତାକୁ ଆମ ଦର୍ଶକମାନଙ୍କୁ ସେୟାର କରିଥିବାରୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।